ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେବେ ନା କେବେ ତମେ ତମର ବୟସ୍କ ଲୋକଙ୍କଠୁ, ଯେମିତି ତମ ଜେଜେବାପା ହୁଅନ୍ତୁ କିମ୍ବା ଜେଜେ ମା ହୁଅନ୍ତୁ କିମ୍ବା କିଛି ବି ଏମିତି ଲୋକ ଯିଏକି ତମଠୁ ବହୁତ ଅଧିକ ବଡ଼, ତାଙ୍କ ମୁହଁରୁ ତମେ ଏମିତି ଶୁଣିଥିବ କି ଅଧିକ ରାତି ହେଇଗଲେ ଘରୁ ବାହାରନି କିମ୍ବା ସୁନସାନ ଜାଗାକୁ ଏକା ଯାଅନି ରାତି ସମୟରେ। ସେଠି ଏମିତି କିଛି ନେଗେଟିଭ୍ ପାୱାର ଥାଇପାରେ, ଯିଏକି ରାତି ସମୟରେ ହିଁ ସେମାନେ ବାହାରନ୍ତି, ଯାହାଦ୍ୱାରା ତମ ଉପରେ କିଛି ବିପଦ ହେଇପାରିବ। ଆଜି ଏମିତି ହିଁ ଗୋଟେ ତମ ପାଇଁ ହରର ଷ୍ଟୋରି ନେଇକି ଆସିଛି, ଯେଉଁଟାକି ଗୋଟେ ସାଙ୍ଗ, ଗୋଟେ ସ୍କୁଲ ଯାଉଥିବା ସାଙ୍ଗମାନଙ୍କ ସହ ଘଟିଛି। ଆଉ ସେ ସବୁ ସାଙ୍ଗମାନେ ହିମାଚଳ ପ୍ରଦେଶରେ ରୁହନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଷ୍ଟୋରି ମୁଁ ଯେଉଁଟା ତୁମକୁ ଶୁଣେଇବାକୁ ଯାଉଛି, ଏଇ ଷ୍ଟୋରି 2024 ମସିହା, ଏଇ ବର୍ଷେ ହେବ। ଏଇ ଷ୍ଟୋରିକୁ ଶୁଣି ସାରିଲା ପରେ ତୁମକୁ ଏମିତି କିଛି ଶିଖିବାକୁ ମିଳିବ, ଯାହାଦ୍ୱାରା ତୁମେ ଜାଣିପାରିବ କି କିଛି ସମୟ ଏମିତି ଅଛି ଯେଉଁ ସମୟରେ ଆମକୁ ସେ ଲୋକେସନରେ ନ ଗଲେ ହିଁ ଭଲ। ଆମ ଜୀବନ ପ୍ରତି ବିପଦ ହେଇପାରେ ଯଦି ଆମେ ସେ ଲୋକେସନକୁ ଯାଉଛୁ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, କିଛି ଭାଇମାନେ ମୋତେ କମେଣ୍ଟ କରୁଥିଲେ, ଭାଇ ବହୁତ ଦିନ ହେଇଗଲାଣି ତୁମେ ଭିଡ଼ିଓ କିଛି ଅପଲୋଡ଼ କରୁନ। ତ ସେ ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ମୋର କମ୍ପ୍ୟୁଟର ଖରାପ ହେଇଯାଇଥିଲା, ଯାହାଦ୍ୱାରା ମୁଁ କମ୍ପ୍ୟୁଟରରେ କିଛି କାମ କରିପାରୁନଥିଲି। ଆଉ ମୁଁ ଯେତେ ବି ଷ୍ଟୋରି ରେକର୍ଡ଼ିଂ କିମ୍ବା ଏଡ଼ିଟିଂ ଯାହା ବି କରେ, ସବୁ ମୁଁ କମ୍ପ୍ୟୁଟରରେ କରେ। ମୋତେ ମୋବାଇଲରେ କିଛି ଏତେ ଆଇଡ଼ିଆ ନାହିଁ। ତ କମ୍ପ୍ୟୁଟରକୁ ବନଉ ବନଉ ଟିକେ ସମୟ ଲାଗିଗଲା। ତା ପାର୍ଟ ଯେଉଁଟା ଖରାପ ହେଇଥିଲା, ସେଟାକୁ ଅର୍ଡ଼ର କରିକି ଆସୁ ଆସୁ ଟିକେ ସମୟ ଲାଗିଗଲା। ତ ଫାଇନାଲି କମ୍ପ୍ୟୁଟର ମୋର ଏବେ ବନି ସାରିଛି। ତ ତୁମକୁ ଟାଇମ୍ ଟୁ ଟାଇମ୍ ଏବେ ଭିଡ଼ିଓ ଅପଲୋଡ଼ ହେଇଯାଉଥିବ, ତୁମକୁ ପ୍ରୋଭାଇଡ଼ ହେଇଯାଉଥିବ। ଯିଏ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିନେବ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟା ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ଅମନ। ସେ ହିମାଚଳର ହିଁ ଗୋଟେ ଲୋକେସନ୍ ଯାହାର ନାଁ ହେଉଛି ଉମା, ସେ ଲୋକେସନରେ ରୁହନ୍ତି। ଅମନ ଭାଇ ଜଣାନ୍ତି କି ତାଙ୍କ ବୟସ ପାଖାପାଖି 19ରୁ ନେଇକି 20 ଭିତରେ। 2024 ମସିହା ସେପ୍ଟେମ୍ବର ମାସ, ସେହି ସମୟରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଗଲା, ଯାହାକୁ ଆମେ ଏବେ ଆଗକୁ ଶୁଣିବାକୁ ଯାଉଛୁ। ମୁଁ ଜଣାଇ ଦେବାକୁ ଚାହୁଁଛି କି ଅମନ 2024 କିମ୍ବା ଏବେ ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜ ହମିରପୁର କହିକି ଗୋଟେ ଲୋକେସନରେ ଅଛି। ଆଉ ସେ ଲୋକେସନରେ ସେ କ'ଣ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତା ବିଷୟରେ ସେ ପୁରା ଡିଟେଲ୍ସରେ ଜଣେଇ ନାହାନ୍ତି କି ମନା ବି କଲେ କି ଏସବୁ ଭିଉଅର୍ସକୁ ଜଣାଉନି। ଆଉ କିଛି ପର୍ସନାଲ ରିଜନ୍ ଅଛି। ଅମନ ଭାଇ ଜଣାନ୍ତି କି ହମିରପୁରର ଯେଉଁ ଲୋକେସନରେ ସେ କଲେଜ କରୁଥିଲେ, ସେଠି ସେ ଗୋଟେ ପିଜି ନେଇଥିଲେ। ଆଉ ସେ ପିଜିରେ ଆହୁରି ବି ବହୁତ ସାରା ଷ୍ଟୁଡେଣ୍ଟ ରହୁଥିଲେ। ପ୍ରଥମେ ପ୍ରଥମେ ଯେତେବେଳେ ଅମନ ସେଠି ଏଣ୍ଟର କରନ୍ତି, କିଛି ଦିନ ତାଙ୍କୁ ଟିକେ ସେଠି ମିଶିବାକୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଧୀରେ ଧୀରେ ସମୟ ପରେ ସେ ଅମନ ମିଶିଯାଆନ୍ତି ଆଉ ତାଙ୍କର ବହୁତ ଭଲ ସାଙ୍ଗ ବି ହେଇଯାଆନ୍ତି। ଫାଷ୍ଟ ସେମିଷ୍ଟର ଥାଏ। ଏବେ ଦେଖୁ ଦେଖୁ କିଛି ସମୟ ପରେ ଅମନର ପାଞ୍ଚଟା ବହୁତ ଭଲ ସାଙ୍ଗ ହେଇଯାଇଥିଲେ। ଅମନ ଜଣାନ୍ତି କି ସେ ଲୋକେସନରେ କିମ୍ବା ସେ ଜାଗାରେ ସେଠି ଗୋଟେ ଏମିତି ଖରାପ ଅଭ୍ୟାସ ଥିଲା କିମ୍ବା ଭଲ ଅଭ୍ୟାସ ବି କହିପାର। ଅମନ କୁହନ୍ତି କି ସେଠି ରାତି ସମୟରେ ସବୁ ଷ୍ଟୁଡେଣ୍ଟ କିମ୍ବା ସେଠିର ପିଲାମାନେ ଅଧିକାଂଶ ବାହାରକୁ ଯାଆନ୍ତି ବୁଲିବାକୁ, ଏମିତି ଟାଇମ୍ ପାସ୍ କରିବାକୁ। ଅମନର ଯେତେ ସାଙ୍ଗ ଥିଲେ, ତାଙ୍କ ଭିତରୁ ଦୁଇ ଜଣଙ୍କ ପାଖରେ ବାଇକ୍ ଥିଲା। ଅମନର ସବୁ ସାଙ୍ଗ ସେ ଯେତେବେଳେ କଥାବାର୍ତ୍ତା ହେଇକିନା ମିଶାମିଶି ହେଇଗଲା, ତ ଅମନକୁ ଜଣାପଡ଼େ କି ତାହାର ବାକି ସାଙ୍ଗ ବି ଏମିତି ଛୋଟ ଛୋଟ ଗାଁରୁ ଆସିଛନ୍ତି ପାଠ ପଢ଼ିବାକୁ। ତ ସେମାନଙ୍କୁ ଏମିତି ଲୋକେସନ୍ ଏକ୍ସପ୍ଲୋର କରିବାକୁ ଭଲ ଲାଗେ, କାହିଁକିନା ଗାଁରେ ଏତେ ବେନିଫିଟ୍ ନଥାଏ, ଏତେ ସାରା ଭଲ ଭଲ ଲୋକେସନ୍ ନଥାଏ। ଯେଉଁ ସମୟରେ ଏମାନେ ସବୁ ସାଙ୍ଗ ହୁଅନ୍ତି, ମିଶନ୍ତି, ତ ଅମନ ଜଣାଏ କି ରାତି ସମୟରେ ଏମାନେ ଦୁଇଟା ବାଇକ୍ ଧରିକି ବାହାରି ଯାଆନ୍ତି କିଛି ଲୋକେସନକୁ ଭିଜିଟ୍ କରିବାକୁ, ଏକ୍ସପ୍ଲୋର କରିବାକୁ। ଆଉ ଡିନର୍ ସେଇ ବାହାରେ ହିଁ କରନ୍ତି, ତାଙ୍କର ପିଜିରେ ଖାଆନ୍ତିନି। ବେଶୀ ଟାଇମ୍ ସେମାନେ ବାହାରେ ବୁଲିବାକୁ ଯାଆନ୍ତି। ଫେରୁ ଫେରୁ ସମୟ ଲାଗିଯାଏ, ତ ସେମାନେ ସବୁ ବାହାରୁ ହିଁ କିଛି ଫାଷ୍ଟଫୁଡ଼୍ ହେଇଗଲା କିମ୍ବା କିଛି ବି ଖାଇ ଦେଇକିନା ସେମାନେ ଫେରି ଆସନ୍ତି। ଅମନର ଚାରିଟା ସାଙ୍ଗ ଥିଲେ, ପ୍ଲସ୍ ଅମନକୁ ମିଶେଇକି ଟୋଟାଲ୍ ପାଞ୍ଚ ଜଣ ଥିଲେ। ଅମନର ଚାରିଟା ସାଙ୍ଗର ନାଁ ଥିଲା ଅଖିଲ, ପ୍ରିନ୍ସ, ନକୁଲ ଆଉ ଅଙ୍କିତ। ଆଙ୍କ ଭିତରୁ ଅଙ୍କିତ ଯିଏ ଥିଲା, ଇଏ ସମସ୍ତଙ୍କଠୁ ବଡ଼ ଥିଲା ଆଉ ବାକି ସବୁ ଗୋଟେ ଏଜ୍ର ଥିଲେ। ସେଥିପାଇଁ ଏମାନେ ସମସ୍ତେ ଅଙ୍କିତକୁ ଭାଇ କହିକି ଡାକନ୍ତି। ସେପ୍ଟେମ୍ବର ମାସ ଥିଲା 2024। ସେ ସମୟରେ ଏମାନେ ସମସ୍ତେ ପ୍ଲାନିଂ କରନ୍ତି କି ଆମେ ବାହାରକୁ ବୁଲିବାକୁ ଯିବା। ପିଜିରେ ହିଁ ଡିନର କରନ୍ତି ଆଉ ବାହାରି ଯାଆନ୍ତି ରାତି 10ଟା ସମୟରେ। ଯେମିତିକି ପ୍ରଥମେ ମୁଁ କହିଥିଲି, ଏମାନଙ୍କ ପାଖରେ ଦୁଇଟା ବାଇକ୍ ଥିଲା। ଗୋଟେ ବାଇକ୍ରେ ଅମନ ସାଙ୍ଗରେ ଅଙ୍କିତ ଆଉ ନକୁଲ ତିନି ଜଣ ବସନ୍ତି, ଆଉ ଗୋଟେ ବାଇକ୍ରେ ଅଖିଲ ଆଉ ପ୍ରିନ୍ସ, ସେମାନେ ଦୁଇ ଜଣ ଗୋଟେ ବାଇକ୍ରେ ଯାଉଥାନ୍ତି। ଯେଉଁ ଲୋକେସନରେ ସେମାନେ ଯାଉଥିଲେ, ସେଟା ଟିକେ ଜଙ୍ଗଲିଆ ଭଳିଆ ଥିଲା, ମାନେ ଷ୍ଟ୍ରେଟ୍ ରୋଡ଼ ଥିଲା, ତା ଲେଫ୍ଟ ରାଇଟ୍ରେ ଜଙ୍ଗଲ ହିଁ ଜଙ୍ଗଲ। କିଛି ସମୟ ହିଁ ଟ୍ରାଭେଲ୍ କରିଥିବେ, ପାଖାପାଖି 2-3 କିଲୋମିଟର କ୍ରସ୍ କରିଥିବେ, ବାଟରେ ଦୁଇ ଜଣଙ୍କୁ ଗୋଟେ ଠେକୁଆ ଦେଖାଯାଏ। ଆଉ ସେ ଠେକୁଆକୁ ଦେଖିକିନା ଅଖିଲ କୁହେ, ରାତି ସମୟରେ ଠେକୁଆ ଦେଖାଯିବାଟା ଶୁଭ ସଂକେତ ନୁହେଁ, ଆମକୁ ଫେରିଯିବା କଥା। କିନ୍ତୁ ଅଖିଲର କଥାକୁ ସମସ୍ତେ ହସରେ ଉଡ଼େଇ ଦିଅନ୍ତି, ମଜାକରେ ଉଡ଼େଇ ଦିଅନ୍ତି। ଠେକୁଆ ରାତି ସମୟରେ ଦେଖାଯିବାଟା ଏଥିପାଇଁ ଖରାପ ଭାବନ୍ତି, ଯଦି ଯିଏ ଜାଣିନଥିବ ମୁଁ ସେମାନଙ୍କୁ ଜଣେଇ ଦେଉଛି କି କିଛି ଲୋକଙ୍କର ଏମିତି କହିବା କଥା କି ରାତି ସମୟରେ ଯଦି ଠେକୁଆ ଦେଖାଯାଉଛି, ତାହେଲେ ତାକୁ ଡେଡ୍ ଏଣ୍ଡ କୁହନ୍ତି। ମାନେ ଠେକୁଆକୁ ଦେଖିକିନା ଏମିତି ଇଚ୍ଛା ଶକ୍ତି ଗୋଟେ ବଢ଼ିଯାଏ, ଯେମିତି ତା ପଛରେ ଆମେ ଯିବା କିମ୍ବା ତାକୁ ଧରିବାକୁ ଚେଷ୍ଟା କରିବା, ଆଉ ଯାହାଦ୍ୱାରା ସେ ଠେକୁଆ ଗୋଟେ ଏମିତି ଲୋକେସନକୁ ନେଇକି ଚାଲିଯାଏ କିମ୍ବା ଏମିତି ଗୋଟେ ବିପଦରେ ପକାଇଦିଏ, ଯାହାଦ୍ୱାରା ଆମର ଜୀବନ ଯିବା ବି ସମ୍ଭବ। ଆଉ କିଛି ଏମିତି ବି ବୟସ୍କ ଲୋକ ଅଛନ୍ତି, ସେମାନେ ତ କୁହନ୍ତି କି ଠେକୁଆ ଯଦି ରାତି ସମୟରେ ଦେଖାଯାଉଛି, ତାହେଲେ ସେ ଲୋକେସନରେ କିଛି ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ଅଛି କିମ୍ବା କିଛି ଏମିତି ଭୂତ, ପ୍ରେତ, ଆତ୍ମା ଏସବୁର କିଛି ଭାସ ଅଛି, ଯାହାକୁ ସେ ସଚେତନା କରୁଥାଏ, ଯାହାଦ୍ୱାରା ତୁମେ ସେ ଲୋକେସନ୍ କିମ୍ବା ସେ ଏରିଆରୁ ଚାଲିଯାଅ, ନଚେତ୍ ତୁମ ସାଙ୍ଗରେ କିଛି ବି ହେଇପାରେ, କିଛି ବି। ସେ ସବୁକୁ ଇଗ୍ନୋର କରିକି ପ୍ରଥମେ ତ ସବୁ ସାଙ୍ଗମାନେ ଅଖିଲର କଥାକୁ ନେଇକିନା ବହୁତ ମଜାକ ଉଡ଼ଉଥିଲେ, ହସୁଥିଲେ। ସେସବୁକୁ ଇଗ୍ନୋର କରିକି ଯେମିତି ସେମାନେ ଆଗକୁ ଯାଇଛନ୍ତି, ବେଶୀ ବାଟ ନାହିଁ, 500 ମିଟର କିମ୍ବା 600 ମିଟର କ୍ରସ୍ ହିଁ କରିଥିବେ ସେ ଠେକୁଆଠୁ, ଅଙ୍କିତକୁ, ଯିଏ ଅମନର ବାଇକ୍ରେ ବସିଥିଲା, ଅଙ୍କିତକୁ ଦେଖାଯାଏ ଗୋଟେ ଛାଇଟିଏ ପଡ଼ିଛି ରୋଡ଼ର ମଝାମଝି। ଯେମିତି ଲାଗୁଛି ଗୋଟେ ଦୂରରେ ଗୋଟେ ମଣିଷ ଠିଆ ହେଇଛି। ରୋଡ଼ ମଝିରେ ଯାହା ବି ଠିଆ ହେଇଥିଲା, ସେ ଦେଖିବାକୁ ନର୍ମାଲ ଦେଖାଯାଉନଥିଲା। ତା ହାଇଟ୍ ପାଖାପାଖି 7 ଫୁଟର ଦେଖାଯାଉଥାଏ ଆଉ ଦେଖିବାକୁ ସେ ବହୁତ ଖତରନାକ ଦେଖାଯାଉଥିଲା। ପାଞ୍ଚ ସାଙ୍ଗ ଏବେ ତକ ଯାଏ ସେମାନେ ଜାଣି ବି ନଥିଲେ କି ଆକ୍ଚୁଆଲିରେ ରୋଡ଼ ମଝାମଝି ଯିଏ ବି ଠିଆ ହେଇଛି, ସେ ଗୋଟେ ମଣିଷ ନା ଗୋଟେ ଶୈତାନ। ସେମାନେ ବୁଝିବାକୁ ଚେଷ୍ଟା କରୁ ହିଁ ଥିବେ, ସେତିକି ଭିତରେ ଅଙ୍କିତ ଭିତରୁ ବହୁତ ବେଶୀ ଡରି ଯାଇଥାଏ। ବାକି ସାଙ୍ଗମାନେ ଅଙ୍କିତକୁ ଯେତେବେଳେ ନୋଟିସ୍ କରନ୍ତି, ତ ସେମାନେ ବୁଝିଯାଆନ୍ତି, ହଉ କିମ୍ବା ନ ହଉ, ଅଙ୍କିତ ସାମ୍ନାରେ ଥିବା ସେ ଛାଇ କିମ୍ବା ସେ ମଣିଷ କିମ୍ବା ଶୈତାନ ଯାହା ବି ଥିଲା, ତାକୁ ଦେଖିକିନା ବହୁତ ବେଶୀ ଡରିଯାଇଛି। ପରସ୍ପରକୁ ଦେଖାଦେଖି ହେଇକିନା ସେମାନେ କିଛି କଥାବାର୍ତ୍ତା ହେଉଥାନ୍ତି କିମ୍ବା ଇସାରାରେ କିଛି ଜଣାଉଥାନ୍ତି। ଯେମିତି ତାଙ୍କ ଭିତରୁ ଜଣେ ଆଗକୁ ଦେଖିଛି, ସେମାନେ ନୋଟିସ୍ କରନ୍ତି କି ସେଠି ଯେଉଁ ଛାଇଟିଏ ଦେଖାଯାଉଥିଲା, ରୋଡ଼ ମଝିରେ ଗୋଟେ ଛାଇ କିମ୍ବା ମଣିଷ ଭଳିଆ ଦେଖାଯାଉଥିଲା, ସିଏ ଏବେ ସେଠି ନାହିଁ, ସେଠୁ କୁଆଡ଼େ ଗାୟବ ହେଇଯାଇଛି। ଏସବୁକୁ ଦେଖିକିନା ପ୍ରଥମେ ପାଞ୍ଚ ସାଙ୍ଗ ତ ବହୁତ ଡରି ଯାଇଥିଲେ, କିନ୍ତୁ ସେସବୁକୁ ବେଶୀ ସମୟ ନ ଭାବିକିନା ଇଗ୍ନୋର କରିକିନା ଅଙ୍କିତ, ଯିଏକି ସମସ୍ତଙ୍କଠୁ ବଡ଼ ଥିଲା, ସେ କୁହେ, ଆମେ ଯେଉଁ କାମ ପାଇଁ ଆସିଛୁ, ଆମେ ସେଇ କାମକୁ ଚାଲିଯିବା। ଏଠି ରହିକିନା ଟାଇମ୍ ୱେଷ୍ଟ କରିବାଠୁ ଭଲ ଆମେ ଆଗକୁ ବଢ଼ିବା। ଏହା କହିକିନା ସେମାନେ ଆଗକୁ ବାହାରି ଯାଆନ୍ତି। କିଛି ସମୟ ଆଗକୁ ଟ୍ରାଭେଲ୍ କରିସାରିଲା ପରେ ସେମାନଙ୍କୁ ଆଗରେ ଗୋଟେ ମନ୍ଦିର ଦେଖାଯାଏ। ସେ ମନ୍ଦିର ପାଖରେ ଯେମିତି ସେମାନେ ତାଙ୍କ ଗାଡ଼ିକୁ ରଖନ୍ତି ଷ୍ଟାଣ୍ଡ ମାରିକିନା, ତାପରେ ସେମାନେ ଧୀରେ ଧୀରେ ମନ୍ଦିର ପଟକୁ ଭିଜିଟ୍ କରନ୍ତି। ମନ୍ଦିରକୁ ବାହାରୁ ଦେଖନ୍ତି ତ ମନ୍ଦିରର କବାଟ ବନ୍ଦ ହେଇସାରିଥିଲା। ସେମାନେ ନୋଟିସ୍ କରନ୍ତି ମନ୍ଦିର ପାଖରେ ଗୋଟେ ଓସ୍ତ ଗଛଟିଏ ଅଛି, ବହୁତ ବଡ଼ ଓସ୍ତ ଗଛ। ଆଉ ସେ ଗଛର ଚାରିପଟେ କିଛି ସୂତା ବାନ୍ଧା ହେଇଛି, କିଛି ଦୀପ ଜଳୁଛି। ତ ସେମାନେ ବୁଝିଯାଆନ୍ତି କି ଏଠି ଏ ଗଛରେ ପୂଜା ପାଠ କରନ୍ତି। ତାମାନେ ମନ୍ଦିରରେ ଯେମିତି ଭଗବାନ ଅଛନ୍ତି, ସେମିତି ଏ ଗଛରେ ବି ଭଗବାନ ଅଛନ୍ତି। ସେଥିପାଇଁ ଲୋକ ଏଠି ଆସିକିନା ଏ ଗଛରେ ପୂଜା କରୁଛନ୍ତି। କିଛି ନ ଭାବିକିନା ପାଞ୍ଚ ସାଙ୍ଗ ସେଠି ଯାଆନ୍ତି ଆଉ ସେଠି ଯାଇକିନା ମୁଣ୍ଡିଆ ମାରନ୍ତି। କିଛି ସମୟ ବସନ୍ତି, କଥାବାର୍ତ୍ତା ହୁଅନ୍ତି। ପରସ୍ପର ମଧ୍ୟରେ ଏତିକି କଥାବାର୍ତ୍ତା ହେଉଥିଲେ କି ଲୋକେସନ୍ ଦେଖିବାକୁ ବହୁତ ସୁନ୍ଦର ଅଛି, ମନ୍ଦିର ପାଖରେ ବସିଲା ବେଳକୁ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି, ଡର ଲାଗୁନି, ଥଣ୍ଡା ଥଣ୍ଡା ପବନ ହେଉଥାଏ। କିଛି ସମୟ କଥାବାର୍ତ୍ତା ହେଲା ବେଳକୁ ଏବେକୁ ଦେଖୁ ଦେଖୁ ପାଖାପାଖି 11ଟା 11:30 ଉପର ହେଉଥାଏ। ସେମାନେ ଡିସାଇଡ଼୍ କରନ୍ତି କି ଆଜି ଏତିକି ଆମେ ବୁଲାବୁଲି କରିକି ଘରକୁ ଚାଲିଯିବା, ମାନେ ତାଙ୍କର ପିଜିକୁ ଚାଲିଯିବା। ପିଜିକୁ ଯିବାକୁ ଯେମିତି ବାହାରନ୍ତି ତ ସେମାନେ ନୋଟିସ୍ କରନ୍ତି କି ସେମାନେ ଯେଉଁ ଲୋକେସନ୍ ପଟୁ ହେଇକିନା ଆସିଥିଲେ, ଏବେ ସେମାନେ ସେପଟୁ ନ ଯାଇକିନା ସେମାନେ ଡିସାଇଡ଼୍ କରନ୍ତି କି ଆଉ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାଟା ତାଙ୍କ ପିଜିକୁ ସର୍ଟକଟ୍ରେ ପହଞ୍ଚେଇ ଦେବ। ଯେମିତିକି ସେ ବୟସ ଗୋଟେ ଏମିତି ଥାଏ, 18-19 ବୟସ ସମୟରେ ଆମେ କେଉଁ ବି ଲୋକେସନ୍କୁ ଯାଉ ତ ଆମ ଦେହରେ ଏତେ ଷ୍ଟାମିନା ଥାଏ କିମ୍ବା ଆମର ମନରେ ଗୋଟେ ଏତେ ଇଚ୍ଛା ଶକ୍ତି ଥାଏ, ଆମେ ଯେତେ ବୁଲାବୁଲି କଲେ ବି ଆମକୁ କମ୍ ହିଁ ଲାଗେ। ଆମେ ସବୁବେଳେ ଭାବୁ କି ଲଙ୍ଗ୍ ରୁଟ୍ ହେଇକି ନେଇକି ଯିବା, କିମ୍ବା କିଛି ଏମିତି ଲୋକେସନକୁ ଭିଜିଟ୍ କରିବା କିମ୍ବା ଏମିତି ଗୋଟେ ସର୍ଟକଟ୍କୁ ଯିବା, ଯେଉଁଟାକି ଆମେ ଜାଣିବା କି ଏମିତି ଗୋଟେ ଲୋକେସନ୍ ବି ଅଛି। ତ ସେମାନଙ୍କର ବି ଇଚ୍ଛା ଗୋଟେ ଏମିତି ଥିଲା କି ଗୋଟେ ଏ ରାସ୍ତା ପଟୁ ବି ଆମେ ଯାଇକି ଦେଖିବା ଏ ରାସ୍ତା କେମିତି ଅଛି। ଆଉ ଦେଖୁ ଦେଖୁ ଏମାନେ ସବୁ ମିଶିକିନା ସେ ରାସ୍ତା ପଟୁ ବାହାରି ଯାଆନ୍ତି ତାଙ୍କ ପିଜିକୁ ଯିବା ପାଇଁ। କିଛି ସମୟ ହେଇଥିବ, ସେମାନେ ଏବେ ସେଇ ସର୍ଟକଟ୍ ରାସ୍ତା ନେଇକି ଯାଉଥାନ୍ତି। ଦୁଇଟା ବାଇକ୍ରେ ପାଞ୍ଚ ଜଣ ବସିକିନା ପରସ୍ପର କଥାବାର୍ତ୍ତା ହେଇକିନା, ରୋଡ଼ ତ ପୁରା ଖାଲି ଥିଲା, ତ ରୋଡ଼କୁ ପୁରା କ୍ୟାପଚର୍ କରିକିନା ଆଗକୁ ଧୀରେ ଧୀରେ ବଢ଼ୁଥାନ୍ତି। ପ୍ରିନ୍ସ ଅଙ୍କିତ ସାଙ୍ଗରେ ବସିଥିଲା। କିଛି ସମୟ ଏମିତି ଚାଲୁଥିବେ, ପ୍ରିନ୍ସକୁ ଏବେ ସେଇ ସେମ୍ ସାଡ଼ୋ, ସେଇ ସେମ୍ ଗୋଟେ ଛାଇ ଦେଖାଯାଏ, ଯିଏକି ରୋଡ଼ ମଝାମଝି ଠିଆ ହେଇଛି। ପ୍ରିନ୍ସ ଯେମିତି ଦେଖିଛି, ତା ସାଙ୍ଗମାନଙ୍କୁ ସବୁକୁ ଜଣାଏ। କିନ୍ତୁ ଏଥର ଯେତେବେଳେ ପ୍ରିନ୍ସ ଦେଖିଲା, ସେତେବେଳେ ତାଙ୍କ ପଛପଟେ ସିଏ ଥିଲା, ନା କି ଆଗପଟେ। ଯେମିତି ତା ସାଙ୍ଗମାନଙ୍କୁ ଜଣେଇଛି କିମ୍ବା ସବୁ ସାଙ୍ଗମାନେ ମିଶିକି ଯେତେବେଳେ ବ୍ରେକ୍ ମାରିଛନ୍ତି, ଦୁଇଟା ଗାଡ଼ିର ବ୍ରେକ୍ ଯେମିତି ଦବେଇଛନ୍ତି, ସେତିକି ଭିତରେ ତାଙ୍କ ଗାଡ଼ି 50 ମିଟର କିମ୍ବା 100 ମିଟର ଦୂରକୁ ଚାଲିଯାଇଥିଲା। ଜଣେଇବା ଭିତରେ ସେମାନେ ଏତିକି ଆଗକୁ ଚାଲି ଯାଇଥିଲେ, ଯାହାଦ୍ୱାରା ପଛରେ ଯାହା ବି ଥିଲା ସେ ଭଲସେ ଦେଖାଯାଉନଥିଲା, କିମ୍ବା ଏମିତି ବି ହେଇପାରେ ସେ ସେଠୁ ଚାଲି ଯାଇଥିଲା, ସେଠି କିଛି ଦେଖାଯାଉନଥିଲା। ଅଙ୍କିତକୁ ଛାଡ଼ିଦେଲେ ବାକି ଚାରିଜଣ ଏଥର ଡିସାଇଡ଼୍ କରିଦେଇଥାନ୍ତି କି ଇଏ କିଏ ବାରମ୍ବାର ମଝାମଝି କିଏ ନା କିଏ ଗୋଟେ ନା ଗୋଟେ ଦେଖା ଦର୍ଶନ ଦେଉଛି, ଚାଲ ଆମେ ବୁଲେଇକି ଯିବା, ସେଠି କିଏ ଅଛି ଦେଖିକି ଆସିବା। ଯେମିତିକି ବୟସ କମ୍, ଗରମ ଖୁନ୍, ସେମିତି ସିଚୁଏସନରେ ପାଞ୍ଚ ଜଣ ଅଛନ୍ତି, ଜଣକୁ ତ ଆରାମସେ ସମ୍ଭାଳି ହିଁ ପାରିବେ। ଡର କ'ଣ ସେମାନଙ୍କ ମନରେ ସେଠି ଥିଲା ହିଁ ନାହିଁ। ସେମାନେ ବୁଲେଇକି ଯାଆନ୍ତି ଦେଖିବା ପାଇଁ କି ସେଠି କ'ଣ ଅଛି ଆଉ କିଏ ସେଠି ଠିଆ ହେଇଥିଲା। ବୁଲେଇକି ଯାଆନ୍ତି ତ ଦେଖନ୍ତି ସେଠି କିଏ ବି ନାହିଁ। ପାଞ୍ଚ ଜଣଙ୍କର ମାଇଣ୍ଡ ଏବେ ଡିଷ୍ଟର୍ବ ହେଇଯାଇଥିଲା। ଏମିତି ନିଛାଟିଆ ଜାଗାରେ ରାତି ସମୟ ତମେ ଟ୍ରାଭେଲ୍ କରୁଛ, ତମ ସାମ୍ନାରେ କିଏ ଆସିଯାଉଛି, ତ ତମର ବି ମାଇଣ୍ଡ ଅଫ୍ ହେଇଯିବ। ମନରେ ଖାଲି ସେଇଟା ହିଁ ବୁଲୁଥିବ କି ସେଇଟା କ'ଣ ଥିଲା। ଏବେ ପାଞ୍ଚ ସାଙ୍ଗ ସେମିତି ହିଁ ଥିଲେ। ସେମାନେ ସେଠିକି ଇଗ୍ନୋର କରିକି ରାସ୍ତାକୁ ଆଗକୁ ତ ବଢ଼ି ଆସୁଥିଲେ ପିଜିକୁ ଯିବା ପାଇଁ, କିନ୍ତୁ ରାସ୍ତା ସାରା ଗୋଟେ କଥା ଭାବୁଥିଲେ କି ଆସିବା ବେଳେ ଯେମିତି ଆମକୁ ପଜିଟିଭ୍ ଫିଲ୍ ହେଉଥିଲା, ଏବେ ସେମିତି ଫିଲ୍ ହେଉନି। ଯେମିତି ଲାଗୁଛି ଆମ ଆଖପାଖରେ ହଉ କିମ୍ବା ନ ହଉ, କିଏ ନା କିଏ ତ ଅଛି, କିଏ ଆମକୁ ଫଲୋ କରୁଛି। ବହୁତ ନେଗେଟିଭ୍ ଭାଇବ୍ ଆସୁଛି। ସେଥିପାଇଁ କିଛି ସାଙ୍ଗ କଥାବାର୍ତ୍ତା ହୁଅନ୍ତି ପରସ୍ପର ମଧ୍ୟରେ, କିଛି ଗୋଟେ ଫନି କରିବା, କିଛି ଗୋଟେ ମଜା କରିବା, ଯାହାଦ୍ୱାରା ଆମକୁ ଏଇ ଯେଉଁ ନେଗେଟିଭ୍ ଭାଇବ୍ ହେଉଛି ସେଇଟା ପଜିଟିଭ୍ ଭାଇବ୍ରେ ବଦଳିଯିବ। କିଛି ସମୟ ଏମିତି ଟ୍ରାଭେଲ୍ କରିକି ସେମାନେ ଆଗକୁ ହିଁ ଯାଇଥିବେ, ତାଙ୍କ ସାମ୍ନାରେ ତାଙ୍କୁ ଦେଖାଯାଏ ଗୋଟେ ଓସ୍ତ ଗଛ, ଯେଉଁଟାକି ବହୁତ ବଡ଼ ଥିଲା, ମନ୍ଦିରଠୁ ବି ବଡ଼ ଥିଲା। ମନ୍ଦିର ପାଖରେ ଯେଉଁ ଓସ୍ତ ଗଛ ଦେଖିଥିଲେ, ତାଠୁ ବି ଅଧିକ ବଡ଼ ଥିଲା। ଆଉ ସେ ଓସ୍ତ ଗଛରେ ମୋଦିଙ୍କର ଗୋଟେ ବ୍ୟାନର ଲାଗିଥିଲା, ଯେଉଁଟାକି ଗୋଟେ ଆଡ଼ଭର୍ଟାଇଜିଂ ବ୍ୟାନର ଥିଲା। ଏମାନଙ୍କର ପାଞ୍ଚ ସାଙ୍ଗଙ୍କର ମନରେ ଗୋଟେ ହିଁ ଧାରଣା ଆସେ। ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି କି ଆମେ ଏ ଗଛରୁ ଏଇ ବ୍ୟାନରଟାକୁ କାଢ଼ିକି ନେଇକି ଯିବା ଆଉ ଆମର ପିଜିରେ ଲଗାଇବା। କି ଆଡ଼ଭର୍ଟାଇଜିଂ ବ୍ୟାନର ଥିଲା ସେଟା ତ ଜଣେଇ ନାହାନ୍ତି, କିନ୍ତୁ କିଛି ଇଣ୍ଟରେଷ୍ଟିଂ ଥିବ। ସେଥିପାଇଁ ସେମାନେ ଏତେ ରାତିରେ ସେ ଗଛ ଉପରେ ଚଢ଼ିକିନା ସେ ବ୍ୟାନରକୁ କାଢ଼ିବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ଦେଖୁ ଦେଖୁ ଏବେ କିଛି ସାଙ୍ଗ ସେ ଗଛ ଉପରେ ଚଢ଼ିବାକୁ ଲାଗିଯାଆନ୍ତି ସେ ବ୍ୟାନରକୁ ଓହ୍ଲାଇବା ପାଇଁ। ସେ ବ୍ୟାନରକୁ ବନ୍ଧା ହେଇଥିଲା। କିଛି ସମୟ ଏମିତି ସେମାନେ ଗଛ ଉପରେ ଚଢ଼ିକିନା ସେ ବ୍ୟାନରକୁ ଖୋଲିବାକୁ ଚେଷ୍ଟା ହିଁ କରୁଥିବେ, ତ ସାଙ୍ଗମାନେ ନୋଟିସ୍ କରନ୍ତି କି ଅଖିଲର ବାଇକ୍ର କ୍ଲଚ୍ ଅଚାନକ ସେ କେମିତି କେଜାଣି ଭାଙ୍ଗିଗଲା। ଯେମିତିକି ଅଖିଲ ଜଣେଇଥିଲା ତା ସାଙ୍ଗମାନଙ୍କୁ, କିମ୍ବା ତା ସାଙ୍ଗମାନେ ବି ଜାଣିଥିଲେ କି ଅଖିଲର ଯେଉଁ ବାଇକ୍ଟା ସେ ନୂଆ ବାଇକ୍ ଥିଲା, ଆଉ ନୂଆ ବାଇକ୍ର କ୍ଲଚ୍ ଏମିତି ଭାଙ୍ଗିବା ତ ସମ୍ଭବ ନୁହେଁ। ଗୋଟେ ଆକ୍ସିଡେଣ୍ଟ ହେଲେ କିମ୍ବା ଗାଡ଼ି ପଡ଼ିଗଲେ, ଗାଡ଼ିରେ ମାଡ଼ ବାଜିଗଲେ କ୍ଲଚ୍ ଭାଙ୍ଗିବାର ସମ୍ଭାବନା ଥାଏ, କିନ୍ତୁ ଗାଡ଼ି ନର୍ମାଲି ଠିଆ ଅଛି ତ କ୍ଲଚ୍ କେମିତି ଭାଙ୍ଗିପାରିବ? ଯେଉଁ ସମୟରେ ସେମାନେ ସମସ୍ତେ ସେଠୁ ଗଛରୁ ବ୍ୟାନର ଫ୍ୟାନର କାଢ଼ା କାଢ଼ି କରିକିନା, ଯାହା ବି କରିକିନା ଯେମିତି ତଳକୁ ଓହ୍ଲିକି ଗାଡ଼ିକୁ ଦେଖନ୍ତି, ତ ଗାଡ଼ିର କ୍ଲଚ୍ ଭାଙ୍ଗିକି ଥିଲା। ଅଖିଲ ଆଉ ତା ସାଙ୍ଗ ପ୍ରିନ୍ସ, ଏ ଦୁଇ ଜଣଙ୍କୁ ଗାଡ଼ି ଚଲେଇବା ବହୁତ ଭଲସେ ଆସୁଥିଲା। ସେମାନଙ୍କର କହିବା କଥା କି ଆମ ଦ୍ୱାରା ତ କିଛି ମିଷ୍ଟେକ୍ ହେଇନି କି ଯାହାଦ୍ୱାରା କ୍ଲଚ୍ଟା ଭାଙ୍ଗିଗଲା, ତ ଭାଙ୍ଗିଲା ତ ଭାଙ୍ଗିଲା କେମିତି? କିଛି ସମୟ ସେମାନେ ସେଠି କଥାବାର୍ତ୍ତା ହେଇକିନା ଭାବୁଥିବେ। ତାପରେ ସବୁ ସାଙ୍ଗମାନେ ଡିସାଇଡ଼୍ କରନ୍ତି, ଛାଡ଼, ଏସବୁକୁ ଇଗ୍ନୋର କରିକି ରାତି ବି ଅଧିକ ହେବାକୁ ଆସିଲାଣି, ଆମେ ଆମର ପିଜିକୁ ଫେରିଯିବା। ଗାଡ଼ି ଷ୍ଟାର୍ଟ କରନ୍ତି, ଯେମିତି ସେମିତି କରିକିନା ସେମାନେ ଗାଡ଼ିକୁ ଚଲେଇବାରେ ଲାଗିଯାଆନ୍ତି। ଅମନ ଜଣାଏ କି ଯେଉଁ ଗାଡ଼ିରେ ସିଏ ବସିଥିଲା, ସେ ଗାଡ଼ିରେ ଟୋଟାଲ୍ ତିନି ଜଣ ବସିଥିଲେ, ଆଉ ସଭା ଶେଷରେ ଯିଏ ବସିଥିଲା ତାର ସାଙ୍ଗ, ସିଏ ସେ ବ୍ୟାନରକୁ ଦୁଇ ହାତ ଉପରେ କରିକିନା ଧରିଥିଲା ବ୍ୟାନରଟାକୁ, ଯାହାଦ୍ୱାରା ପବନରେ ସେ ବ୍ୟାନରଟା ଉଡ଼ୁଥିଲା। ହଉ କିମ୍ବା ନ ହଉ, ଅମନର ସାଙ୍ଗମାନଙ୍କୁ ଏମିତି ଫିଲ୍ ହେଉଥିଲା, ଏମିତି ଲାଗୁଥିଲା ଯେମିତି ସେ ବ୍ୟାନର ସାଙ୍ଗରେ ଆଉ ଗୋଟେ କିଏ ଉଡ଼ୁଛି। ଇନଭିଜିବଲ୍ ଅଛି, ଦେଖାଯାଉନି, କିନ୍ତୁ ସେମାନଙ୍କୁ ଫିଲ୍ ହେଉଥିଲା ଯେମିତି ସେ ବ୍ୟାନରର ଉପରେ ଆଉ ଗୋଟେ କିଛି ଏମିତି ଅବଜେକ୍ଟ ଉଡ଼ୁଛି।
ଯାହାକୁ ସେମାନେ ଦେଖିପାରୁନାହାନ୍ତି, ଖାଲି ଅନୁଭବ କରିପାରୁଛନ୍ତି। ତ ଅମନ କୁହେ କି ନାଇଁ, ଏମିତି କିଛି ନାହିଁ, ତମେମାନେ ସେମିତି ଭାବୁଛ। ଆମ ସାଙ୍ଗରେ ରାତି ସାରା ଏମିତିରେ ବି ଦୁଇଥର କିଏ ନା କିଏ ଜଣେ ଦେଖା ହେଇସାରିଲାଣି, ଯାହାକୁ ଆମେ ଚିହ୍ନିନୁ, ଜାଣିନୁ କି ଆମେ ତାକୁ ଭଲସେ ଦେଖି ବି ପାରୁନୁ କି ଆକ୍ଚୁଆଲି ସେ ମଣିଷ ନା ପଶୁ ନା ଆଉ କ'ଣ। ତାପରେ ରାତି ସମୟରେ ଗଛ ଉପରେ ଚଢ଼ିକିନା ଆମେ ସେ ବ୍ୟାନରକୁ ଓହ୍ଲେଇଲୁ, ବ୍ୟାନର ସାଙ୍ଗରେ ଏବେ ମସ୍ତି କରୁଛୁ, ଉଡ଼ଉଛୁ। ବୋଧେ ସେ ବ୍ୟାନରର ଉଡ଼ିବାର ଯେଉଁ ସାଉଣ୍ଡଟା ହେଉଛି, ସେ ସାଉଣ୍ଡଟା ଆମ ମାଇଣ୍ଡକୁ ଏମିତି କିଛି ଥଟ୍ ଦେଉଛି। ସେମାନେ ଏମିତି କୋଶ୍ଚିନ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି। ଦେଖୁ ଦେଖୁ ଏବେ କିଛି ସମୟ ପରେ ସେମାନେ ତାଙ୍କ ପିଜିକୁ ପହଞ୍ଚି ଯାଆନ୍ତି। ପିଜିକୁ ପହଞ୍ଚିକିନା ସେଇ ଯେଉଁ ବ୍ୟାନରଟା ନେଇକି ଆସିଥିଲେ, ସେ ବ୍ୟାନରଟାକୁ ବାହାରେ ରଖିଦିଅନ୍ତି ଆଉ ନିଜ ନିଜ ରୁମ୍କୁ ସମସ୍ତେ ଚାଲିଯାଆନ୍ତି। ଯେମିତି ରୁମ୍ରେ ସବୁ ପହଞ୍ଚନ୍ତି, ତ ରୁମ୍ରେ ପହଞ୍ଚିକି ସେମାନଙ୍କୁ ସେମିତି କାହିଁ କେଜାଣି ଗଲାବେଳକୁ ଯେମିତି ସେମାନେ ପଜିଟିଭ୍ ଥିଲେ, ଆସିଲା ବେଳକୁ ସେମିତି ପଜିଟିଭ୍ ନଥିଲେ। ଭିତରୁ ସେମାନଙ୍କୁ ବହୁତ ନେଗେଟିଭ୍ ଫିଲ୍ ହେଉଥିଲା, ମାନେ ବହୁତ ଡର ଡର ଭଳିଆ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ସେମାନେ 5 ଜଣ ତ ଅଛନ୍ତି, ହେଲେ ବି ସେମାନଙ୍କୁ ଲାଗୁଥିଲା କି ତାଙ୍କର ସେ ପିଜିରେ ସେମାନେ ଏକା କିଏ ଜଣେ ଅଛି। କିଛି ସମୟ ସେମାନେ ବସିକିନା ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। ଦେଖୁ ଦେଖୁ କିଛି ସମୟ କଥାବାର୍ତ୍ତା ହେଲା ପରେ ଏବେ ଧୀରେ ଧୀରେ ତାଙ୍କ ସବୁ ସାଙ୍ଗକୁ ନିଦ ଲାଗିବାକୁ ଆସେ। ଟାଇମ୍ ଟାଇମ୍ରେ ଗୋଟେ ପରେ ଗୋଟେ ସାଙ୍ଗ ଶୋଇପଡ଼ନ୍ତି। ସକାଳ ହୁଏ। ସକାଳ ଦିନ ଯେମିତି ସେମିତି କରିକି ସେମାନେ ପାର କରନ୍ତି। ସନ୍ଧ୍ୟା ହେଇଯାଏ, ଦେଖୁ ଦେଖୁ ରାତି ବି ହେଇଯାଏ। ଆଉ ଯେମିତି ରାତି ହୁଏ, ଯେମିତିକି ମୁଁ ପ୍ରଥମେ କହିଥିଲି, ଏମାନଙ୍କର ସବୁଦିନର ଗୋଟେ କୋଟା ଥିଲା କି ପାଖରେ ହଉ ଦୂରରେ ହଉ ଏମାନେ ଟ୍ରାଭେଲ୍ କରୁଥିଲେ, ବାହାରକୁ ବୁଲିବାକୁ ଯାଉଥିଲେ। ତ ସେଦିନ ବି ଏମାନେ ପ୍ଲାନ୍ କରନ୍ତି କି ଏଥର କେଉଁଠି ଗୋଟେ ନୂଆ ଲୋକେସନ୍ ଯିବା, ଯେଉଁଟାକି ବହୁତ ଦୂରରେ ଥିବ। ପାଖାପାଖି 12-13 କିଲୋମିଟର ଗୋଟେ ପ୍ଲାନିଂ କରିଥିଲେ କି ସେତିକି ଦୂରକୁ ଯାଇକିନା ଏମାନେ ବୁଲାବୁଲି କରିକି ଆସିବେ। ଯେହେତୁ ତା ଆଗ ରାତିରେ ତାଙ୍କ ସହ କିଛି ଏମିତି ଘଟଣା ଘଟିଥିଲା ଯେଉଁଟାକୁ ସେମାନେ ବୁଝି ତ ପାରିନଥିଲେ, କିନ୍ତୁ ତାଙ୍କ ମନରେ ଗୋଟେ ଡର ଥିଲା, ଗୋଟେ ଏମିତି ଡର ଥିଲା ଯେଉଁ ଡରକୁ ସେମାନେ ଏକ୍ସପ୍ଲେନ୍ କରିପାରୁନଥିଲେ। ଅମନ ତା ଗାଡ଼ିରେ 200 ଟଙ୍କାର ପାଖାପାଖି ତେଲ ପକାଏ। ଅମନର ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଥିଲା ଗ୍ଲେମର। ତମେ ବି ଜାଣିଛ ଗ୍ଲେମରରେ କେତେ ମାଇଲେଜ୍ ଥାଏ। ସେମାନେ ଏବେ ସେଇ ରୁଟ୍ ଦେଇକିନା ଯାଉଥାନ୍ତି ଯେଉଁ ରୁଟ୍ ଦେଇକିନା ସେମାନେ ତା ପରଦିନ ଯାଇଥିଲେ ସେଇ ମନ୍ଦିର ପଟୁ, ଯେଉଁ ମନ୍ଦିର ପାଖରେ ଗୋଟେ ଓସ୍ତ ଗଛ ଥିଲା। କିଛି ବାଟ ଏମିତି ଯାଇ ହିଁ ଥିବେ, ଅମନ ନୋଟିସ୍ କରେ ଯେମିତି ଲାଗେ କି ତା ଗାଡ଼ିରେ ତେଲ ଆଉ ନାହିଁ, ତେଲ ସରିବାକୁ ଆସିଲାଣି। ପ୍ରଥମେ ପ୍ରଥମେ ତ ଅମନ ବୁଝିପାରେନି କି ନୂଆ ଗାଡ଼ି, ଏତେ ତେଲ କେମିତି ସରିଯିବ। ଅମନ ବାକି ଆଉ ଜଣଙ୍କର, ଆଉ ଗୋଟେ ସାଙ୍ଗର ଯେଉଁ ଗାଡ଼ି ଥିଲା, ତା ଗାଡ଼ିରୁ କିଛି ତେଲ ବାହାର କରେ, ତା ଗାଡ଼ିରେ ପକାଏ ଆଉ ତା ସାଙ୍ଗମାନଙ୍କୁ କହିଦିଏ କି ତମେ ଗୋଟେ କାମ କର, ପିଜି ପଟେ ଯାଅ, ଯେଉଁ ପେଟ୍ରୋଲ ପମ୍ପ ଥିଲା ସେଠୁ ତେଲ ନେଇକି ଆସ, ଆମେ ସେତିକି ପର୍ଯ୍ୟନ୍ତ ଏଠି ଅପେକ୍ଷା କରୁଛୁ କିମ୍ବା ଆମେ ଧୀରେ ଧୀରେ ଆଗକୁ ଯାଉଛୁ, ତମେ ତେଲ ଭରିକିନା ଆସ। ସେ ତିନି ସାଙ୍ଗ ବାହାରି ଯାଆନ୍ତି ପିଜି ପଟକୁ। କିଛି ସମୟ ପରେ ଯେମିତି ସେମାନେ ତିନି ଜଣ ପିଜି ପଟକୁ ଗଲେ ପେଟ୍ରୋଲ ଆଣିବାକୁ, ସେତିକି ଭିତରେ ଅମନ ଆଉ ତା ସାଙ୍ଗରେ ଅଙ୍କିତ ବସିଥିଲା। ତ ଏମାନେ ଦୁଇ ଜଣ ଧୀରେ ଧୀରେ ହେଇକିନା ଯାଉଥାନ୍ତି ଆଗକୁ, କାହିଁକିନା ଏବେ ତାଙ୍କ ପାଖରେ ଏତିକି ତେଲ ସଫିସିଏଣ୍ଟ ଥିଲା କି ଯାହାଦ୍ୱାରା ସେମାନେ ଯାଇକିନା ପୁଣି ଥରେ ଫେରି ଆସିବେ। ଆଉ ତା ତିନି ସାଙ୍ଗ ପାଖରେ ବି ଏତିକି ତେଲ ଥିଲା କି ସେମାନେ ପେଟ୍ରୋଲ ପମ୍ପ ପାଖକୁ ପହଞ୍ଚି ପାରିବେ। କିନ୍ତୁ କିଛି ସମୟ ପରେ ଅମନ ଆଉ ଅଙ୍କିତ ଯେଉଁ ଗାଡ଼ିରେ ସେମାନେ ଧୀରେ ଧୀରେ ହେଇକିନା ଆଗକୁ ଯାଉଥିଲେ, ଅଚାନକ ସେ ତାଙ୍କର ତେଲ ସରିଗଲା। ସେମାନେ ବୁଝିପାରୁନାହାନ୍ତି ଏମିତି କ'ଣ ହେଉଛି। ଅଙ୍କିତ ଚେକ୍ କରେ, ଗାଡ଼ିରେ ଗୋଟେ ବୁନ୍ଦ ତେଲ ନାହିଁ। ଅମନ ବି ଚେକ୍ କରେ କି ଗାଡ଼ି ଟାଙ୍କିରେ ଜମା ତେଲ ନାହିଁ। ଅମନ ତ ଏହାକୁ ଭାବିକି ପରେଶାନ ଥିଲା କି ନୂଆ ଗାଡ଼ି, 200 ଟଙ୍କାର ତେଲ ବହୁତ ଅଛି, 12 କିଲୋମିଟର 4-5 ଥର ଯିବା ଆସିବା ହେଇଯିବ, କିନ୍ତୁ ଏମିତି କାହିଁକି ହେଉଛି? ଗାଡ଼ିର ତେଲ ଯାଉଛି ତ ଯାଉଛି କୁଆଡ଼େ? ନା କେଉଁଠି ଲିକ୍ ହେଉଛି ନା କିଛି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଗାଡ଼ିର ତେଲ କୁଆଡ଼େ ଶୁଖିଯାଉଛି। ଏହା ଭାବିକିନା ଅମନ ଡିସାଇଡ଼୍ କରିକି ତାର ତିନି ସାଙ୍ଗକୁ ଫୋନ୍ କରିବ କି ସେମାନେ ଟିକେ ବେଶୀ ତେଲ ନେଇକି ଆସିବେ। ଗୋଟେ ପରେ ଗୋଟେ ସମସ୍ତଙ୍କୁ ଫୋନ୍ ଲଗାଏ, କିନ୍ତୁ କିଏ ବି ଜଣେ ବି ଫୋନ୍ ଉଠାଏନି। କିଛି ସମୟ ଅପେକ୍ଷା କରନ୍ତି, କିଛି ସମୟ ବାରମ୍ବାର ସେମାନେ ଫୋନ୍ ଲଗାଉଥାନ୍ତି କି ତା ସାଙ୍ଗମାନେ ଫୋନ୍ ଉଠାଇଦେବେ ତ ସେମାନେ କହିଦେବେ ସାଙ୍ଗେ ସାଙ୍ଗେ କି କିଛିଟା ବେଶୀ ତେଲ ନେଇକି ଆସ। କିନ୍ତୁ ବାରମ୍ବାର ଫୋନ୍ କରିସାରିଲା ପରେ ବି ଯେତେବେଳେ ଅମନକୁ ଅନୁଭବ ହୁଏ କି କିଏ ବି ଫୋନ୍ ଉଠାଉନାହାନ୍ତି, ତ ଅମନ ଆଉ ଅଙ୍କିତ ଡିସାଇଡ଼୍ କରନ୍ତି କି ସେଠି ସେମାନେ ଗାଡ଼ିଟିକୁ ଠିଆ କରିଦେବେ ଗୋଟେ ସେଫ୍ଟିରେ ଆଉ ଚାଲି ଚାଲି ପିଜି ପଟକୁ ଚାଲିକି ଯିବେ। କିଛି ସମୟ ପରେ ଅଙ୍କିତ ଆଉ ଅମନ ଏବେ ଚାଲି ଚାଲି ପିଜି ପାଖରେ ପହଞ୍ଚିଛନ୍ତି। ଯେମିତି ପିଜି ପାଖରେ ପହଞ୍ଚିଛନ୍ତି, ସେମାନେ ଦେଖନ୍ତି ପିଜି ପାଖରେ ତାର ବାକି ତିନି ସାଙ୍ଗ ଠିଆ ହେଇଛନ୍ତି। ଅମନ ଭିତରୁ ବହୁତ ବେଶୀ ରାଗି ଯାଇଥିଲା। ଅମନ ଜାଣିଥିଲା କି ସେମାନଙ୍କୁ ଯେଉଁ କାମ ପାଇଁ ପଠାଇଥିଲା, ସେମାନେ ସେ କାମ ନ କରିକି ପିଜି ବାହାରେ ଠିଆ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏତେ ଫୋନ୍ କରୁଛନ୍ତି କିନ୍ତୁ ଫୋନ୍ କିଏ ଗୋଟେ ଉଠାଉନାହାନ୍ତି। ଅମନ ଯେତେବେଳେ ରାଗିକିନା ସେମାନଙ୍କୁ ଗାଳି ଦିଏ, ତ ସେମାନେ ତିନି ସାଙ୍ଗ ଅମନକୁ ତାଙ୍କ ମୋବାଇଲ ଦେଖାଏ ଆଉ କୁହେ କି ଭାଇ, ତୋର କଲ୍ ଗୋଟେ ବି ଆସିନି ଆମ ପାଖକୁ, ଆଉ ଆମେମାନେ ତିନି ଜଣ ତମମାନଙ୍କୁ ଫୋନ୍ କରୁଥିଲୁ, ତମମାନେ ବି କିଏ ଫୋନ୍ ଉଠାଉନଥିଲ। ଏହା ଭାବିକିନା ଅମନ ଆଉ ଅଙ୍କିତ କୁହନ୍ତି, ଫୋନ୍ ଆମ ପାଖକୁ ତ ଗୋଟେ ଥର ବି ଫୋନ୍ ଆସିନି। ସେମାନେ ବି ତାଙ୍କ ମୋବାଇଲ ଖୋଲିକିନା ଚେକ୍ କରାନ୍ତି, ଦେଖାନ୍ତି। ଯେମିତି ତିନି ସାଙ୍ଗ ଦେଖାନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି, କେମିତି କେମିତି ହେଇପାରିବ? ତାଙ୍କ ସହ କ'ଣ ହେଉଥିଲା କ'ଣ ନାହିଁ, ସେମାନେ କିଛି ବୁଝିପାରୁନଥିଲେ। ଯେଉଁ ତିନି ସାଙ୍ଗ ପିଜି ପାଖରେ ଠିଆ ହେଇଥିଲେ, ସେ ତିନି ସାଙ୍ଗର ନାଁ ନକୁଲ, ଅଖିଲ ଆଉ ପ୍ରିନ୍ସ। ସେ ତିନି ଜଣ ଅମନ ଆଉ ଅଙ୍କିତକୁ ଜଣାନ୍ତି କି ଯେଉଁ ସମୟରେ ଆମେ ଆସିକି ପିଜି ପାଖରେ ପହଞ୍ଚିଲୁ, ଠିକ୍ କିଛି ସମୟ ପରେ ତମେ ଦୁଇ ଜଣ ଆମ ପାଖରୁ କ୍ରସ୍ କରିକି ଚାଲିଗଲ, ଯେମିତି ତମେ ଏ ପିଜିକୁ ଚିହ୍ନିନ କି ଆମକୁ ଚିହ୍ନିନ। ଅଚାନକ ସେ ଆଗକୁ ଚାଲିଗଲ ଆମକୁ ଇଗ୍ନୋର କରିକିନା। ଆମେ ଠିଆ ହେଇକି ଦେଖୁଛୁ କି ତମେ କୁଆଡ଼େ ଚାଲି ଯାଉଛ। ଏହା ଭାବିକିନା ଆମେ ବି ତମ ପଛରେ ପଛରେ ଗଲୁ କି ତମମାନେ ଯାଉଛ କୁଆଡ଼େ। ଯେମିତି ଆମେ ତମ ପଛରେ ଫଲୋ କରିକିନା ଯାଇଛୁ, ଦେଖୁ ଦେଖୁ ଅଚାନକ ସେ ତମ ଗାଡ଼ିର ଲାଇଟ୍ ବନ୍ଦ ହେଇଯାଏ, ଯେମିତିକି ବହୁତ ଦୂରକୁ ପଳେଇଲ। ତ ଧୀରେ ଧୀରେ ତମ ଗାଡ଼ିର ଲାଇଟ୍ ଭିଜିବଲ୍ ହେଉନଥିଲା ଆଉ ଧୀରେ ଧୀରେ ଦେଖୁ ଦେଖୁ ପୁରା ଗାୟବ ହେଇଗଲ, ଆମକୁ ତମମାନେ ଦେଖା ହିଁ ଯାଉନ। ଏତିକି କଥା କହିଥିବ, ଅମନ ଆଉ ଅଙ୍କିତ ଦୁଇ ଜଣ କୁହନ୍ତୁ, ପାଗଳ ଫାଗଳ ହେଇଗଲେଣି? ଆମେ ସେଠି ତେଲ ସରିଯାଇଥିଲା କହିକି ତମମାନଙ୍କୁ ପଠେଇଲୁ ତେଲ ଆଣିବାକୁ, ତମମାନେ ତେଲ ନ ଆଣିକି ପିଜି ପାଖରେ ଠିଆ ହେଇଛ। ତାପରେ ତମେ କହୁଛ କି ଆମେମାନେ ତମ ପଛପଟେ ଆସୁଥିଲୁ, ସେଥିପାଇଁ ତମେ ପିଜିକୁ ପଳେଇ ଆସିଲ କି ଆଜି ପ୍ଲାନ୍ କ୍ୟାନସଲ୍ ହେଇଗଲା, ଆମେ ଯିବାନି, ତେଲର ପ୍ରୋବ୍ଲେମ୍ ଅଛି ବୋଲି। ଆଉ ତା ସାଙ୍ଗରେ ତମେ କହିବା କଥା କି ମୁଁ ତମଠୁ କ୍ରସ୍ କରିକି ଗଲି ଆଉ ଆଗରେ ଯାଇ କୁଆଡ଼େ ଗାୟବ ହେଇଗଲି, ଏମିତି କେମିତି ହେଇପାରିବ? ସେ ତିନି ସାଙ୍ଗ ବି କୁହନ୍ତି, ଆରେ ଆମେ ବି ତ ସେୟା ଭାବୁଛୁ, ତମମାନେ ଆମ ପଛରେ ଆସୁଥିଲ, ଆମେ ସେଥିପାଇଁ ଭାବିଲୁ ବୋଧେ ପ୍ଲାନିଂ କ୍ୟାନସଲ୍ କରିଦେଇଛ ଆଜି ରାତିରେ ବୁଲିବାର, ତ ଆମେ ପିଜିକୁ ଆସିଗଲୁ। ତ ଆମ ସାଙ୍ଗରେ ତମମାନେ ବି ପିଜିକୁ ଆସିଲ। ତାପରେ ପିଜିରେ ଆମେ ଯେମିତି ରହିଲୁ, ଗାଡ଼ିକୁ ଆମେ ଲଗେଇଲୁ, ସେତିକି ଭିତରେ ତମମାନେ ଆମ ଗାଡ଼ିକୁ କ୍ରସ୍ କରିକି ଆଗକୁ ଚାଲିଗଲ। ସେତିକି ଭିତରେ ଅଖିଲ ନୋଟିସ୍ କରେ, ସେ ତାର ମୁଣ୍ଡ ଖର୍ଚ୍ଚ କରେ କିମ୍ବା ଭାବିବାକୁ ଚେଷ୍ଟା କରେ କି କ'ଣ ତାଙ୍କ ସାଙ୍ଗରେ କିଛି ଛଲାବା ହେଲା କି? ଅଖିଲ ସେ ତା ମନ ଭିତରେ କଥା ହେଉଥାଏ, ସେ କହୁଥାଏ କି କ'ଣ ଆମ ସାଙ୍ଗରେ କିଛି ଏମିତି ଭ୍ରମ ହେଲା। ଅଖିଲ ସବୁ ସାଙ୍ଗମାନଙ୍କୁ ଜଣାଏ କି ବୋଧେ ଆମ ସାଙ୍ଗରେ ଗୋଟେ ଛଲାବା ହେଇଛି, ଆମ ସାଙ୍ଗରେ ଗୋଟେ ଏମିତି ଭ୍ରମ ହେଇଛି, ଯାହା ପଛରେ ଜଣଙ୍କର ହିଁ ହାତ। ସେ ଗୋଟେ ଏମିତି ଛଲାବା, ଗୋଟେ ଏମିତି ଏଣ୍ଟିଟି, ଗୋଟେ ଏମିତି ଭୂତ, ଯିଏ ତାର ଭ୍ରମ ଜାଲରେ ଆମକୁ ଏମିତି ଫସେଇ ଦେବ ଯାହାକୁ ଆମେ ବୁଝିପାରିବାନି ଆମ ସାଙ୍ଗରେ ହେଉଛି କ'ଣ। ଆମ ଆଖିକୁ ସବୁ କିଛି ଦେଖାଯାଉଥିବ କି ସତରେ ହେଉଛି, କିନ୍ତୁ ଆକ୍ଚୁଆଲିରେ ସେସବୁ ସେ ଛଲାବାର କାମ। ସେ ସବୁ କିଛି ଆମକୁ ଏମିତି ଦେଖାଏ। ସାଙ୍ଗମାନଙ୍କୁ ସେ ବୁଝାଉଥିଲା କି ଏମିତି ଗୋଟେ ଭୂତ ଅଛି, ଗୋଟେ ଏମିତି ଏଣ୍ଟିଟି ଅଛି ଯାହାର ନାଁ ଛଲାବା, ଯାହାକୁ ଇଂଲିଶରେ ସେପ୍ ସିଫ୍ଟର କୁହନ୍ତି। ତାଙ୍କ ସହ ଯାହା ବି ଘଟୁଥିଲା ସେଠି, ପ୍ରଥମେ ତ ସେମାନେ କିଛି ବୁଝିପାରୁନଥିଲେ। ସେତିକି ଭିତରେ ଅମନ ଗୋଟେ ଏମିତି ଆଶ୍ଚର୍ଯ୍ୟ କଥା କୁହେ, ଯେଉଁଟାକି ଶୁଣିକି ସବୁ ସାଙ୍ଗମାନେ ଭିତରୁ ବହୁତ ବେଶୀ ଡରିଯାଆନ୍ତି। ଅମନ ଜଣାଏ କି ତମେ ତିନି ଜଣ ଯାହାକୁ ତମେ ଫଲୋ କରୁଥିଲ ଆମେ ଭାବିକି, ସେ ଲୋକେସନ୍ କିମ୍ବା ଟିକେ ଆଗକୁ ଯଦି ଯାଇଥାନ୍ତ, ତାହେଲେ ତମକୁ ଗୋଟେ ମଶାଣି ଦେଖାଯାଇଥାନ୍ତା। ଆଉ ସେ ମଶାଣି ପାଖରେ ପହଞ୍ଚିକିନା ବୋଧେ କିଛି ବି ଭୁଲ ହେଇଥାନ୍ତା, ତମ ଜୀବନ ପ୍ରତି ବିପଦ ହେଇପାରିଥାନ୍ତା। ଯେଉଁ ସମୟରେ ତମମାନଙ୍କୁ ଆମମାନେ ଦେଖାଗଲୁନୁ କିମ୍ବା ଗାୟବ ହେଇଗଲୁ, ବୋଧେ ଭଗବାନଙ୍କର କିଛି ଇଚ୍ଛା ଥିଲା ଯାହାଦ୍ୱାରା ଆମ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ସେଦିନ ରାତିରେ ସେମାନେ ଯେମିତି ସେମିତି କରିକି ଶୋଇପଡ଼ନ୍ତି। ସକାଳ ହୁଏ, ସନ୍ଧ୍ୟା ହୁଏ, ପୁଣି ଥରେ ରାତି ବେଳକୁ ଏମାନେ ପୁଣି ଥରେ ପ୍ଲାନିଂ କରନ୍ତି କି ଆମେ ଯିବା ବୁଲିବାକୁ। କିନ୍ତୁ ଯେଉଁଦିନ ଏମାନେ ଆଉ ଥରେ ବୁଲିବାକୁ ଯିବାକୁ ଚେଷ୍ଟା କଲେ, ଥାର୍ଡ଼ ଦିନ ତାଙ୍କର ଦୁଇଟା ସାଙ୍ଗ ମନା କରିଦିଅନ୍ତି କି ଆମେ ଯିବୁନୁ। ଏବେ ପାଞ୍ଚ ଜଣ ଭିତରୁ ତିନି ଜଣ ହେଇଗଲେ। ଅଙ୍କିତ ଆଉ ଅମନ ରେଡ଼ି ଥିଲେ ଯିବାକୁ, ଆଉ ସେକେଣ୍ଡ ବାଇକ୍ରେ ଅଖିଲ ରେଡ଼ି ଥିଲା। କିନ୍ତୁ ବାକି ଦୁଇ ସାଙ୍ଗ ସେମାନେ ଡରି ଯାଇଥିଲେ ଭିତରୁ, ତ ସେମାନେ ଯିବାକୁ ଚାହୁଁନଥିଲେ। ସେଥିପାଇଁ ଅଖିଲର ଆଉ ଗୋଟେ ସାଙ୍ଗ ଥିଲା ଯୁଧିଷ୍ଠର, ତାକୁ ଡାକନ୍ତି ଆଉ ସିଏ ସେ ବାଇକ୍ରେ ବସିକିନା ସିଏ ଯାଏ। ଏଥର ଯିବା ଆଗରୁ ଫ୍ୟୁଲ୍ ଚେକ୍ କରନ୍ତି, ଗାଡ଼ିର ପ୍ରେସର ଚେକ୍ କରନ୍ତି, କ୍ଲଚ୍ ୱାୟାର ଏନ୍ ତେନ୍ ଯାହା ବି ଗାଡ଼ିର ଛୋଟ ମୋଟ ଇସ୍ୟୁ ହେଇଯାଏ ରାସ୍ତାରେ ଚାଲୁ ଚାଲୁ, ସେ ସବୁ କିଛି ଚେକ୍ କରନ୍ତି ଆଉ ଡିସାଇଡ଼୍ କରନ୍ତି କି ଆମେ ପୁଣି ଥରେ ସେ ମନ୍ଦିର ପଟେ ଯିବା। ହଉ କିମ୍ବା ନ ହଉ, ଗୋଟେ ଏମିତି ଅଭ୍ୟାସ ହେଇଯାଇଥିଲା କି ବାରମ୍ବାର ସେମାନଙ୍କୁ ଇଚ୍ଛା ହେଉଥିଲା କି ସେ ମନ୍ଦିର ପାଖକୁ ଯାଇକିନା ବୁଲାବୁଲି କରିକି ଆସିବାକୁ। ସେ ମନ୍ଦିର ତାଙ୍କୁ ବହୁତ ଭଲ ଲାଗିବାକୁ ଲାଗିଯାଏ। ଏଥର ଅମନ କୁହେ ଅଙ୍କିତକୁ କି ଏଥର ଗୋଟେ ଅଲଗା ଲୋକେସନ୍ ପଟୁ ହେଇକିନା ଯିବା, ଆମେ ତ ଡେଲି ଡେଲି ଏଇ ମେନ୍ ରୁଟ୍ରୁ ହିଁ ହେଇକି ଯାଉଛୁ, ଏଥର ଗୋଟେ ନୂଆ ରୁଟ୍ ହେଇକି ନେଇକି ଯିବା। ତ ସମସ୍ତେ ରାଜି ହେଇଯାଆନ୍ତି। କିଛି ସମୟ ପରେ ସେମାନେ ଗୋଟେ ଏମିତି ରାସ୍ତା ପଟୁ ଯାଆନ୍ତି ଯେଉଁଟାକି ଦେଖିବାକୁ ଟିକେ ଜଙ୍ଗଲିଆ ଇଲାକା ଥିଲା, ଜଙ୍ଗଲିଆ ରାସ୍ତା ଥିଲା, ଆଉ ଯେଉଁଠି ସେଠି ଲାଇଟ୍ ଜମା ନାହିଁ, ମାନେ ଷ୍ଟ୍ରିଟ୍ ଲାଇଟ୍ ସେଠି ଲାଗିନି ମୂଳରୁ, ଗାଡ଼ିର ଲାଇଟ୍ରୁ ଯେତିକି ଯାହା ଦେଖାଯିବ। ତ ଏମାନେ ଡିସାଇଡ଼୍ କରନ୍ତି କି କିଛି ଫନ୍ କରିବା, କିଛି ମଜା ନେବା ଆଉ ରାସ୍ତାକୁ ଟିକେ ଭିଜିଟ୍ ବି କରିନେବା, ଏକ୍ସପ୍ଲୋର କରିନେବା। ଏହା କହିକିନା ଏମାନେ ଚାରିଜଣ ଦୁଇଟା ଗାଡ଼ିରେ ବାହାରି ଯାଆନ୍ତି।
କିଛି ସମୟ ଆଗକୁ ଯାଆନ୍ତି। ଏବେ ଦେଖୁ ଦେଖୁ ସେ ରାସ୍ତା ଆସିଯାଏ। ସେ ରାସ୍ତାକୁ ଯେମିତି ଏଣ୍ଟର କରିଛନ୍ତି, ଏଣ୍ଟର କରିବାର 5 ମିନିଟ୍ ସମୟ ଭିତରେ ଦୁଇ ଜଣଙ୍କ ଗାଡ଼ିର ଅଚାନକ ସେ ଲାଇଟ୍ ବନ୍ଦ ହେଇଯାଏ। ହେଡ଼ଲାଇଟ୍ ଚାଲୁ ହୁଏନି, ଯେମିତି ଖରାପ ହେଇଗଲା, ଫ୍ୟୁଜ୍ ଉଡ଼ିଗଲା। ଦୁଇ ସାଙ୍ଗ ବୁଝିପାରନ୍ତିନି କି ଦୁଇ ଜଣଙ୍କର ଗୋଟେ ଟାଇମ୍ରେ କେମିତି ଲାଇଟ୍ ଯାଇପାରିବ। ଯେହେତୁ ଗାଡ଼ିର ଲାଇଟ୍ ବନ୍ଦ ହେଇଗଲା, ସେ ଜଙ୍ଗଲରେ ମୂଳରୁ ଗୋଟେ ଲାଇଟ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ କି ସେପଟ ଏରିଆରେ କିଏ ରହୁନାହାନ୍ତି, ତ ସେମାନଙ୍କୁ ସେ ଏରିଆରେ ଦେଖାଯାଉନି। ତ ସେମାନେ ଡିସାଇଡ଼୍ କରନ୍ତି କି ଆମେ ଏଇ ଏରିଆ ପଟୁ ହେଇକି ଆଉ ଯିବାନି। ସେମାନେ ସେଠୁ ଟର୍ନ ହେଇଯାଆନ୍ତି, ବୁଲିକିନା ମେନ୍ ରୋଡ଼ ପଟୁ ହେଇକିନା ଯାଆନ୍ତି। ଦେଖୁ ଦେଖୁ କିଛି ସମୟ ପରେ ସେମାନଙ୍କୁ ଏବେ ମେନ୍ ରୋଡ଼ର ଆଲୁଅ ଦେଖାଯାଉଥାଏ। ଯେମିତି ମେନ୍ ରୋଡ଼କୁ ଏଣ୍ଟର କରିଛନ୍ତି, ଆଲୁଅ ଭିତରେ ଏଣ୍ଟର କରିଛନ୍ତି, ଅଚାନକ ସେ ତାଙ୍କ ଗାଡ଼ିର ହେଡ଼ଲାଇଟ୍ର ଲାଇଟ୍ ଜଳିବାକୁ ଲାଗିଯାଏ। ସେମାନେ ପୁରା କନଫ୍ୟୁଜ୍ ଥିଲେ କି ଯେଉଁଠି ଲାଇଟ୍ର ଜରୁରତ ଅଛି ସେଠି ଜଳୁନି, ଯେଉଁଠି ଦରକାର ନାହିଁ ସେଠି କ'ଣ ଜଳିବାକୁ ଲାଗିଗଲା, କ'ଣ ହେଉଛି ଏଠି? ଭଗବାନଙ୍କର ଗୋଟେ ସାଇନ୍ ଥିଲା। ସେ ଚାହୁଁଥିଲେ କି ଏ ଚାରି ସାଙ୍ଗ ସେ ଲୋକେସନକୁ ନ ଯିବା ପାଇଁ। ସେଥିପାଇଁ ସେ ଲାଇଟ୍ ଜାଣି ବୁଝିକିନା ବନ୍ଦ କରିଦେଲେ, ଯାହାଦ୍ୱାରା ଏମାନେ ବୁଲିକିନା ଆସିଯିବେ। କାହିଁକିନା ସେମାନେ ସେ ମନ୍ଦିରକୁ ହିଁ ଯାଉଥିଲେ, ଭଗବାନ ପାଖକୁ ହିଁ ଯାଉଥିଲେ। ହେଇପାରେ ଏମିତି। ଯେମିତି ସେ ମେନ୍ ରୁଟ୍ ହେଇକିନା ସେମାନେ ସେ ମନ୍ଦିର ପାଖକୁ ଯାଆନ୍ତି, ସେଠି ପୂଜା ପାଠ କରନ୍ତି, ମାନେ ମୁଣ୍ଡିଆ ମାରନ୍ତି, ସେଠି ବସନ୍ତି, କିଛି ଟାଇମ୍ ଏଣ୍ଟରଟେନମେଣ୍ଟ ହୁଅନ୍ତି। କିଛି ସମୟ ପରେ ଏବେ ସେମାନଙ୍କୁ ପିଜି ଫେରିବାର ଥିଲା। ଅଙ୍କିତ କୁହେ, ଆସିବା ସମୟରେ ଲାଇଟ୍ ବନ୍ଦ ହେଇଯାଇଥିଲା, ତ ଆମେ ସେ ଲୋକେସନ୍ ପଟୁ ହେଇକିନା ଆସିପାରିଲୁନି। ଏବେ ତ ଆମ ଗାଡ଼ିର ଲାଇଟ୍ ଜଳୁଛି, ଚାଲ ସେ ଲୋକେସନ୍ ହେଇକିନା ଯିବା। ଏହା କହିକିନା ଅଙ୍କିତ ଅମନକୁ ଜଣାଏ ଆଉ ଅମନ ବି ରାଜି ହେଇଯାଏ, ହଁ, ଏଇଟା ବି ଠିକ୍ କଥା କି ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା ବୋଲି ଆମେ ଯାଇପାରିଲୁନି। ଏହା ଭାବିକିନା ଅମନ, ଅଙ୍କିତ ଆଉ ବାକି ତାର ଦୁଇଟା ସାଙ୍ଗ, ଏମାନେ ଦୁଇ ଜଣ ସେଇ ରୁଟ୍ ପଟୁ ବାହାରି ଯାଆନ୍ତି, ଯେଉଁ ରୁଟ୍ ପଟୁ ପ୍ରଥମେ ତାଙ୍କୁ ଗୋଟେ ନୋଟିସ୍ ମିଳିଯାଇଥିଲା କି ଏ ରୋଡ଼ ଲୋକେସନ୍ ପଟୁ ଯାଅନି, କିଛି ବି ହେଇପାରେ। କିନ୍ତୁ ସେମାନେ ଜବରଦସ୍ତି ସେଇ ଲୋକେସନ୍ ପଟୁ ହିଁ ଗଲେ। କିଛି ବାଟ ସେମାନେ ଯାଇଥିବେ, ସେ ଲୋକେସନରେ ସେମାନେ ନୋଟିସ୍ କରନ୍ତି କି ଚାରିପଟେ ଯୁଆଡ଼େ ଦେଖ ପୁରା ଅନ୍ଧାରି ଅନ୍ଧାର, ବଡ଼ ବଡ଼ ଗଛ, କିଛି ଗଛ ଏମିତି ଅଛି ଦେଖିକି ହିଁ ତାକୁ ଡର ଲାଗୁଛି। ଆଉ ସେ ଲୋକେସନ୍ ପଟେ ଧୀରେ ଧୀରେ ଆଗକୁ ହିଁ ଚାଲି ଯାଉଥିବେ। ଅମନ ଦେଖେ ସେ ରାସ୍ତାରେ ଯେତିକି ବି ଗଛ ଅଛି, କିଛି ଗୋଟେ ଏମିତି ବଡ଼ ବଡ଼ ଗଛ ଅଛି ଯେଉଁ ଗଛରେ କିଛି ବ୍ୟାନର ଲାଗିଛି, ଆଉ ସେ ବ୍ୟାନରର ପାଖରେ, ମାନେ ଗଛର ମୋଟା ଡାଳ, ତା ଦେହରେ ବ୍ୟାନର ଝୁଲିଛି, ଆଉ ବ୍ୟାନର ପାଖରେ ଗୋଟେ ଏମିତି ଗୋଟେ ସାଡ଼ୋ ଦେଖାଯାଉଛି, ଏମିତି ଗୋଟେ ଛାଇ ଦେଖାଯାଉଛି, ଯାହାର ଆଖି ନାଲିଆ କଲର ଦେଖାଯାଉଛି ଆଉ କ୍ଲିଅର ଦେଖାଯାଉଛି। ଅମନ ତାକୁ ଦେଖିକିନା ବହୁତ ବେଶୀ ଡରି ଯାଇଥିଲା। ଅମନ ବୁଝିପାରୁନଥିଲା ଏମିତି ସୁନସାନ ଜାଗାରେ ସେଠି କିଏ ବା ଠିଆ ହେଇପାରିବ, ଆଉ ଯଦି ବି କେଉଁ ମଣିଷ ଠିଆ ହେଇଥିବ ତ ସେ ମଣିଷର ଆଖି ଏତେ ଲାଲ କେମିତି ଦେଖାଯିବ? ସେ ସମସ୍ତଙ୍କୁ ଜଣାଏ ଆଉ ସମସ୍ତେ ଯେମିତି ଦେଖିଛନ୍ତି ଭିତରୁ ଏତେ ଡରିଗଲେ କି ସେ ସାଙ୍ଗେ ସାଙ୍ଗେ ସେହି ସମୟରେ ଗାଡ଼ିକୁ ଟର୍ନ କରିକି ସାଙ୍ଗେ ସାଙ୍ଗେ ରିଟର୍ନ ସେ ମନ୍ଦିର ପଟକୁ ଫେରିଯିବାକୁ ଚାହୁଁଥାନ୍ତି। ଆଉ ଯେମିତି ବୁଲେଇକି ସେମାନେ ଯାଉ ହିଁ ଥାନ୍ତି, ସେତିକି ଭିତରେ ଅମନ ନୋଟିସ୍ କରେ କି ପୁଣି ଥରେ ତାଙ୍କ ଦୁଇ ଜଣଙ୍କ ଗାଡ଼ିର ଲାଇଟ୍ ବନ୍ଦ ହେଇଯାଇଛି। ଏବେ ସେମାନଙ୍କୁ ପାଖାପାଖି 1 କି 1.5 କିଲୋମିଟର ଆଗକୁ ଯିବାର ଥିଲା, କାହିଁକିନା ସେମାନେ 1-1.5 କିଲୋମିଟର ଭିତରକୁ ଆସିଯାଇଥିଲେ ସେଇ ରୁଟ୍ରେ। ରାସ୍ତା ତାଙ୍କୁ ଭଲସେ ଦେଖାଯାଉନି, ଏତେ ଅନ୍ଧାର ଅଛି, ଲାଇଟ୍ ବନ୍ଦ ହେଇଯାଇଛି, ବୁଝିପାରୁନଥାନ୍ତି କ'ଣ କରିବେ। ସେମାନେ ପରସ୍ପର କିଛି କଥାବାର୍ତ୍ତା ହିଁ ହେଉଥିବେ, ସେତିକି ଭିତରେ ଅମନର କାନରେ ଗୋଟେ ଶବ୍ଦ ଶୁଣାଯାଏ, ଏବେ କୁଆଡ଼େ ଯାଉଛୁ? ରହିଯା, ମୁଁ ତୋର ହିଁ ଅପେକ୍ଷା କରିଥିଲି ଆଉ ତୁ ଚାଲି ଯାଉଛୁ। ଏବେ ମୋ କାମ ପୁରା ହେଇନି, କିଛି ସମୟ ରହିଯା। ଏମିତି କଥା ଯେମିତି ଚାରି ସାଙ୍ଗ ଶୁଣିଛନ୍ତି, ଖାଲି ଅମନକୁ ଶୁଣାଯାଉନଥିଲା, ବାକି ଚାରି ସାଙ୍ଗକୁ ବି ଶୁଣାଯାଉଥିଲା, ମାନେ ଟୋଟାଲ ଚାରି ସାଙ୍ଗକୁ ଶୁଣାଯାଉଥିଲା। ଯେମିତି ଏ ଶବ୍ଦ ଶୁଣିଛନ୍ତି, ଗାଡ଼ିକୁ ଷ୍ଟାର୍ଟ କରିକି ଏତେ ସ୍ପିଡ଼ରେ ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଭଲେ ହିଁ ସେମାନଙ୍କୁ ରୋଡ଼ କ୍ଲିଅର ଭିଜିବଲ୍ ହେଉନଥିଲା, କିନ୍ତୁ ସେମାନେ ଚେଷ୍ଟା କରୁଥାନ୍ତି ଯେମିତି ସେମିତି କରିକିନା ସେମାନେ ସେଠୁ ବାହାରି ଯିବେ। ଗାଡ଼ି ଚଲେଇବାକୁ ଲାଗିଯାଆନ୍ତି। ଗାଡ଼ିର ସ୍ପିଡ଼ ନହେଲେ ବି 50-60 ଥିବ। ରାସ୍ତା ଏତେ ଭଲ ନଥିଲା, କିନ୍ତୁ ଅମନ ଅଙ୍କିତ ଏତେ କ୍ଲୋଜ୍ ହେଇଯାଇଥିଲେ, ମାନେ ଗାଡ଼ି ଚଲେଇଲା ବେଳକୁ ଅମନ ଗାଡ଼ି ଚଲାଉଥିଲା, ଅଙ୍କିତ ତା ପଛରେ ବସିଥିଲା। ଅଙ୍କିତ ଅମନ ଦେହରେ ଏତେ ସଠିକ୍ ଥିଲା, ଯାହାଦ୍ୱାରା ଜଣାପଡ଼ୁଥିଲା କି ସେ ଗାଡ଼ିର ଲାଷ୍ଟରେ ଆଉ ଜଣେ ବି ବସିପାରିବ, ଏତିକି ସ୍ପେସ୍ ଥିଲା। କେଜାଣି କାହିଁ କେମିତି ରାସ୍ତାରେ ମଝି ମଝିରେ ଅଚାନକ ସେ ଅଙ୍କିତକୁ ଗୋଟେ ଝଟକା ବାଜୁଥିଲା ଆଉ ସେ ଝଟକାଟା ଅମନକୁ ଫିଲ୍ ହେଉଥିଲା, ଯାହାଦ୍ୱାରା ଅମନ ପଚାରି ବି ଥିଲା କି ଅଙ୍କିତ, କ'ଣ ହେଉଛି, ଏମିତି ହଲୁଛୁ କ'ଣ ପାଇଁକି? ତ ଅଙ୍କିତ କୁହେ, ନାଇଁ, କିଛି ନାହିଁ, ତୁ ଗାଡ଼ି ଚଲା। କିଛି ସମୟ ଦେଖୁ ଦେଖୁ ଏବେ ଦୁଇ ଜଣ ତାଙ୍କର ପିଜିରେ ପହଞ୍ଚି ଯାଆନ୍ତି। ଦୁଇ ଜଣ ପିଜିରେ ପହଞ୍ଚି ତ ଗଲେ, ଯେମିତି ସେମାନେ ପଛକୁ ବୁଲିକି ଦେଖିଛନ୍ତି, ତା ସାଙ୍ଗ ଅଙ୍କିତ ଆଉ ଯୁଧିଷ୍ଠିର ସେମାନେ ଦୁଇ ଜଣ ଦେଖାଯାଆନ୍ତିନି। ତାଙ୍କ ଗାଡ଼ି ସେମାନଙ୍କ ସାଙ୍ଗରେ ହିଁ ଆସୁଥିଲା, କିନ୍ତୁ ଅଚାନକ ସେ ସେମାନେ ରହିଗଲେ କେଉଁଠି। କିଛି ସମୟ ସେମାନେ ଅପେକ୍ଷା କରନ୍ତି। କିଛି ସମୟ ଅପେକ୍ଷା କରିସାରିଲା ପରେ ନୋଟିସ୍ କରନ୍ତି କି ଦୂରରୁ ଗୋଟେ ଗାଡ଼ି ଦେଖାଯାଉଛି।
ଗୋଟେ ଗାଡ଼ିର ଲାଇଟ୍ଟିଏ ପଡ଼ୁଛି। ଆଉ କିଛି ସମୟ ଭିତରେ ସେମାନେ ଦେଖନ୍ତି କି ତାଙ୍କ ସାଙ୍ଗ ଅଖିଲ ଆଉ ଯୁଧିଷ୍ଠିର ହିଁ ଅଛନ୍ତି। ସେମାନେ ଭିତରୁ ବହୁତ ଡରି ଯାଇଛନ୍ତି ଆଉ ଯେମିତି ତାଙ୍କ ଦେହରୁ ବ୍ଲଡ଼ ବାହାରୁଛି, ତାଙ୍କର ଗୋଡ଼ ଛିଣ୍ଡି ଯାଇଛି, ହାତ ଆଞ୍ଚୁଡ଼ି ହେଇଯାଇଛି। ଅମନ ଆଉ ଅଙ୍କିତ ଦୁଇ ଜଣ ପଚାରନ୍ତି, ତମମାନେ ଏତେ ପଛରେ କେଉଁଠି ରହିଯାଇଥିଲ? ତମମାନେ ତ ମିଶିକିନା ଆସୁଥିଲ, କ'ଣ ହେଲା? ଆଉ ତମମାନଙ୍କର ହାତରୁ ଗୋଡ଼ରୁ ଏମିତି ରକ୍ତ କ'ଣ ପାଇଁ ବାହାରୁଛି? ତ ଅଖିଲ ଜଣାଏ କି ଯେଉଁ ସମୟରେ ଆମେ ସେଠୁ ଏତେ ସ୍ପିଡ଼ରେ ବାହାରିଲୁ, ତମମାନେ ତ ଆଗକୁ ଆଗକୁ ଚାଲିଗଲ, ଅଚାନକ ସେ ଆମେ କିଛି କରିପାରୁନଥିଲୁ। ଯେମିତି ଆମ ଗାଡ଼ିର ଏକ୍ସିଲେଟର ମୋଡ଼ିଲା ପରେ ବି ଗାଡ଼ି ବଢ଼ୁନଥିଲା, ଯେମିତି ଲାଗୁଥିଲା ଗାଡ଼ି ପଛପଟୁ କିଏ ଜଣେ ଟାଣିକି ଧରିଛି। ଆଉ ଦେଖୁ ଦେଖୁ ସେ ଗାଡ଼ିକୁ ଆମେ ପଛପଟକୁ ବୁଲିକି ଦେଖିଛୁ କି ଗାଡ଼ିକୁ କିଏ ଧରିଛି କିମ୍ବା କ'ଣ ହେଲା, ଗାଡ଼ି ଆଗକୁ ବଢ଼ୁନି କାହିଁକି? କେଜାଣି କାହିଁ ଗାଡ଼ିର ଆଗ ଚକାରେ ଗୋଟେ କିଛି ମାଡ଼ ହୁଏ ଆଉ ଆମେ ପଡ଼ିଯାଉ। ଯେତେବେଳେ ପଡ଼ିଗଲୁ, ମୋ ଦେହରେ ବୋଧେ କିଛି ଡାଳ କିମ୍ବା କିଛି ପଥର ଗୁଡ଼ି ଏସବୁର ମାଡ଼ ବାଜିକିନା ଏସବୁ ଆଞ୍ଚୁଡ଼ି ହେଇଯାଇଛି, ଯାହାଦ୍ୱାରା ରକ୍ତ ବାହାରୁଛି। ଭିତରୁ ଏତେ ଡରି ଯାଇଥିଲୁ କି ଯୁଧିଷ୍ଠିର କୁହେ କି ଭାଇ, ଯେମିତି ସେମିତି କରିକି ତୁ ଗାଡ଼ିକୁ ଷ୍ଟାର୍ଟ କର, ଆମେ ଏଠୁ ଚାଲିଯିବା, ଏଠି ରହିବାଟା ଠିକ୍ ନାହିଁ, ବିପଦ ହେଇପାରେ। ଆଉ ଗାଡ଼ିକୁ ଷ୍ଟାର୍ଟ କରୁ ଆଉ ବହୁତ ସ୍ପିଡ଼ରେ ଆମେ ଆଗକୁ ମାଡ଼ି ଆସୁ। ସେଥିପାଇଁ ଆମର ଟିକେ ସମୟ ଲାଗିଗଲା, ଲେଟ୍ ହେଇଗଲା। ସେମାନେ ପିଜିକୁ ଚାଲିଯାଆନ୍ତି, ରୁମ୍କୁ ଚାଲିଯାଆନ୍ତି। ରୁମ୍କୁ ଯାଇକିନା ସେମାନଙ୍କ ଦୁଇ ଜଣଙ୍କର ଯାହାର ମାଡ଼ ବାଜିଥିଲା ଟ୍ରିଟମେଣ୍ଟ କରନ୍ତି। ଅମନ ଆଉ ଅଙ୍କିତ ତାଙ୍କର ଧ୍ୟାନ ରଖନ୍ତି, ଯେଉଁଠି ଯେଉଁଠି ମାଡ଼ ବାଜିଥିଲା ସେଇଠି ବ୍ୟାଣ୍ଡେଜ୍ ଲଗାନ୍ତି। ଆଉ ସେଠି ପହଞ୍ଚିକିନା ଅମନ ଅଙ୍କିତକୁ ଜଣାଏ କି ଆସିବା ସମୟରେ ତୁ ଏତେ ଜୋରରେ ଝଟକା କାହିଁ ମାରୁଥିଲୁ? ରାସ୍ତା ତ ସେ ଜାଗାରେ ଠିକ୍ ଥିଲା। ଅଙ୍କିତ ଜଣାଏ କି ମୁଁ ଝଟକା ମାରୁନଥିଲି, ମୋତେ କିଏ ଜଣେ ଝଟକା ମାରୁଥିଲା। ଅମନ ବୁଝିପାରେନି। ଅମନ କୁହେ, କ'ଣ କହୁଛୁ? ଅଙ୍କିତ ଜଣାଏ କି ଭାଇ, ସତ କହୁଛି, ବିଶ୍ୱାସ କର, ଯେତେବେଳେ ତୁ ଗାଡ଼ି ଚଲାଉଥିଲୁ ମୁଁ ତୋର ବଡ଼ିରେ ପୁରା ଟଚ୍ ହେଇକିନା ଥିଲି, କାହିଁକିନା ତୁ ଏତେ ଜୋରରେ ଗାଡ଼ି ଚଲାଉଥିଲୁ, ବ୍ରେକ୍ ମାରୁଥିଲୁ, ତ ତା ଚକରେ ମୋର ବାଲାନ୍ସ ବାରମ୍ବାର ତୋ ପଟକୁ ହିଁ ହେଇଯାଉଥିଲା, ମୁଁ ସଠି ଯାଉଥିଲି ତୋ ଦେହରେ। ସେଥିପାଇଁ ଶେଷ ପଟେ ଟିକେ ଜାଗା ଥିଲା, ଯେମିତି ଲାଗୁଥିଲା କି କିଏ ଗୋଟେ ମଣିଷ ବସିଛି। କିନ୍ତୁ ଯେତେବେଳେ ମୁଁ ପଛକୁ ବୁଲିକି ଦେଖୁଥିଲି, କି ଜଣେ ମୋତେ ବହୁତ ଜୋରରେ ଝଟକା ମାରୁଥିଲା, ଯେମିତି ସେ କହୁଥିଲା, ପଛକୁ କ'ଣ ଦେଖୁଛୁ, ଆଗକୁ ଦେଖ। ମୋତେ ଏମିତି ଅନୁଭବ ହେଉଥିଲା ଯେମିତି ପଛପଟେ କିଏ ନା କିଏ ତ ବସିଛି। ଆମେ ସେ ଗାଡ଼ିରେ ଦୁଇ ଜଣ ନଥିଲୁ, ଆମେ ସେ ଗାଡ଼ିରେ ତିନି ଜଣ ଥିଲୁ। ସେଥିପାଇଁ ମୁଁ ତୋତେ କିଛି କହିଲିନି, କାହିଁକି ନା ଯଦି ମୁଁ ତୋତେ ସେ ସମୟରେ କହିଥାନ୍ତି, ବୋଧେ ତୁ ଡରିକିନା ଅଖିଲମାନଙ୍କ ସାଙ୍ଗରେ ଯାହା ହେଲା ଆମ ସାଙ୍ଗରେ ବି ସେୟା ହେଇଥାନ୍ତା। ତୁ ଡରିକିନା ଗାଡ଼ି ଅନବାଲାନ୍ସ କରିକିନା ପକେଇ ଦେଇଥାନ୍ତୁ ଆଉ ସେଥିପାଇଁ ବୋଧେ କିଛି ବି ହେଇପାରିଥାନ୍ତା। ସେ ଆମକୁ ଅଟକିବାକୁ ଚେଷ୍ଟା କରୁଥିଲା ଆଉ ତା ପ୍ଲାନ୍ ସକ୍ସେସ୍ ହେଇଯାଇଥାନ୍ତା, ଆମେ ସେଇଠି ଅଟକି ଯାଇଥାନ୍ତୁ, ତାପରେ କିଛି ବି ହେଇପାରିଥାନ୍ତା। ଅଖିଲ ଆଉ ଯୁଧିଷ୍ଠିର ସାଙ୍ଗରେ କିଛି ହେଲାନି, କିନ୍ତୁ ଆମ ସାଙ୍ଗରେ କିଛି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି? ମୁଁ ସେଥିପାଇଁ କିଛି ତୋତେ ଜଣେଇଲିନି। ଏମିତି ହିଁ କଥାବାର୍ତ୍ତା ହଉ ହଉ ଅମନ ତା ଘଡ଼ିରେ ଟାଇମ୍ଟା ଦେଖିଦିଏ। ଆଉ ଟାଇମ୍ ଦେଖିଲା ବେଳକୁ ତା ଘଡ଼ିରେ ଯେଉଁ ଟାଇମ୍ ଦେଖିକିନା ସେମାନେ ଯେମିତି ଆଶ୍ଚର୍ଯ୍ୟ ହେଇଛନ୍ତି, ତାର ସୀମା ନଥିଲା। ଅମନ ଦେଖେ କି ଟାଇମ୍ ପାଖାପାଖି ଏବେ 2:30 ହେଉଥିଲା, କିନ୍ତୁ ଅମନର କହିବା କଥା କି ଆମେ 10ଟା ସମୟରେ ବାହାରିଥିଲୁ, ଆମକୁ ବେଶୀରୁ ବେଶୀ ଘଣ୍ଟେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ବୁଲିବାର ହେଇଥିଲା, ତ ଏବେ 2:30 କେମିତି ହେଲା? ସବୁ ସାଙ୍ଗମାନେ କଥାବାର୍ତ୍ତା ହେଉଥିଲେ କି କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଏମିତି ଟାଇମ୍ ଟ୍ରାଭେଲ୍ କେମିତି ହେଇଗଲା, ତାଙ୍କ ସାଙ୍ଗରେ କ'ଣ ଛଲାବା ହେଲା ନା କ'ଣ ହେଲା? ସେଦିନ ବେଶୀ କିଛି ନ ଭାବିକିନା ସେମାନେ ରାତିରେ ଶୋଇପଡ଼ନ୍ତି। ସକାଳକୁ ଯେତେବେଳେ ଉଠନ୍ତି, ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି, ଏମିତି କେମିତି ହେଇପାରିବ? ଆମେ 10ଟାରେ ଯାଇଥିଲୁ, ଆମକୁ ମନେ ଅଛି 2 ଘଣ୍ଟା ଆମେ ବୁଲିଲୁ ଆଉ 2 ଘଣ୍ଟା ଭିତରେ ଆମେ ଫେରି ବି ଆସିଲୁ, କିନ୍ତୁ ସମୟ ଦେଖିଲା ବେଳକୁ 2ଟା 2:30 ପାଖାପାଖି ହେଉଥିଲା, ଏମିତି କେମିତି ହେଇପାରିବ? ସେମାନେ ବୁଝିପାରୁନଥିଲେ ତାଙ୍କ ସାଙ୍ଗରେ କ'ଣ ହେଇଥିଲା। ଅଖିଲ ଜଣାଏ କି ଯେମିତିକି ମୁଁ ପ୍ରଥମେ ବି କହିଥିଲି କି ଆମ ସାଙ୍ଗରେ ଛଲାବା ହେଇଛି। ସେ ଛଲାବା ଗୋଟେ ଲୋକେସନରେ ଆମକୁ ବାରମ୍ବାର ବୁଲଉଥିଲା କିମ୍ବା ଆମେ ସେ ଲୋକେସନକୁ ଯିବାକୁ ବାଧ୍ୟ କରୁଥିଲା। ଆମେ ଭଲେ ହିଁ ସେଠି କମ୍ ସମୟ ରହିଥିଲୁ, କିନ୍ତୁ ଛଲାବା ଦ୍ୱାରା ଆମେ ବେଶୀ ସମୟ ସେଠି ଥିବୁ, ଆମକୁ ଜଣାପଡ଼ୁନି, ଆମକୁ ଲାଗୁଛି କି ଆମେ କମ୍ ସମୟ ଅଛୁ। ଛଲାବା ଗୋଟେ ବହୁତ ପାୱାରଫୁଲ୍ ଏଣ୍ଟିଟି, ଗୋଟେ ଏମିତି ଏଣ୍ଟିଟି, ସିଏ ତୁମକୁ ଗୋଟେ ଏମିତି ଭ୍ରମ ଜାଲରେ ଫସେଇଦେବ, ତୁମକୁ ଲାଗିବ ତୁମେ କମ୍ ସମୟ ଟାଇମ୍ ସ୍ପେଣ୍ଡ କରୁଛ, କିନ୍ତୁ ତୁମେ ସେଠି 2 ଘଣ୍ଟା ଜାଗାରେ 4 ଘଣ୍ଟା ସମୟ ବିତେଇକିନା ଆସିଥିବ, ତୁମକୁ ଜଣାପଡ଼େନି। ଛଲାବାର ଲୋକେସନରେ ତୁମର ଗାଡ଼ିର ଲାଇଟ୍ ବନ୍ଦ ହେଇପାରେ, ତୁମେ ବାରମ୍ବାର ଗୋଟେ ଲୋକେସନରେ ଯିବା ଆସିବା କରୁଥିବ ତ କିନ୍ତୁ ତୁମେ ସେ ଲୋକେସନରୁ ବାହାରି ପାରୁନଥିବ, ତାକୁ କୁହାଯାଏ ଛଲାବା। ସକାଳେ ଯେତେବେଳେ ହେଲା, ସାଙ୍ଗମାନେ କଥାବାର୍ତ୍ତା ହେଉଥିଲେ। ଅମନ ଜଣାଏ କି ଆମେ ବୋଧେ ସେ ଓସ୍ତ ଗଛରେ ଚଢ଼ିକିନା ଯାହା ବି ଫନ୍ କରିବା ପାଇଁ ଆମେ ଚପଲ ପିନ୍ଧିକି ଚଢ଼ିଲୁ, ବୋଧେ ସେଠି ସେ ଗଛରେ ଏମିତି କିଛି ଥିଲା ଯାହାକୁ ଖରାପ ଲାଗିଲା ଆଉ ସିଏ ହିଁ ଆମ ପଛରେ ଲାଗିଗଲା, ଯିଏକି ଆମର ବିପଦ କରିବାକୁ ଚାହୁଁଥିଲା। କାହିଁକି ନା ଆମ ହିନ୍ଦୁ ଧର୍ମରେ ଓସ୍ତ ଗଛ, ବରଗଛ ଏସବୁକୁ ପୂଜା କରାଯାଏ, ଆଉ ସେମିତି ଗଛରେ ଚପଲ ପିନ୍ଧିକି ଚଢ଼ିବାଟା ଭଲ ନୁହେଁ। ମୁଁ ଜାଣିଛି କି ସବୁ ଗଛରେ ପୂଜା କରାହୁଏନି, କିଛି କିଛି ଏମିତି ଗଛ ଅଛି ଯେଉଁଠି ପୂଜା କରାହୁଏନି, ସେମିତି ଗଛରେ ଚଢ଼ିଲେ ବି ଚଳିବ। କିନ୍ତୁ ଏମିତି ବି ହେଇପାରେ, ଯେଉଁ ଓସ୍ତ ଗଛ ଯାହା ଦେହରେ ସେମାନେ ଚଢ଼ିଥିଲେ, ବୋଧେ ସେଇ ଗଛରେ ସେ ଏଣ୍ଟିଟି କିମ୍ବା ସେ ଛଲାବାର ବାସ ଥିଲା। ସେ ଛଲାବାକୁ ପସନ୍ଦ ଆସିଲାନି, ଭଲ ଲାଗିଲାନି ଯେଉଁ ଗଛରେ ସେମାନେ ଚଢ଼ିକିନା ଏଣ୍ଟରଟେନମେଣ୍ଟ କରୁଥିଲେ, ଏନ୍ଜୟ କରୁଥିଲେ। ଅଖିଲ ଜଣାଏ କି ସେ ଗଛ ଉପରେ ଚଢ଼ିବା ସମୟରେ ତାକୁ ସେ ଗଛ ଉପରେ କିଛି ଏମିତି ନେଗେଟିଭ୍ ଫିଲ୍ ହେଉଥିଲା, ଯେଉଁଟାକୁ ସେ ଜଣେଇଲାନି। ତାକୁ ଲାଗୁଥିଲା ଯେମିତି କିଏ ଜଣେ ସେ ଗଛ ଉପରୁ ତାକୁ ତଳକୁ ଠେଲି ଦେଉଛି। ସେ ସମୟରେ ଅଖିଲ ଏଥିପାଇଁ ଜଣେଇଲାନି, କାହିଁକିନା ସିଏ ଭାବୁଥିଲା ଗାଡ଼ି ଚଲେଇକି ଏତେ ଲମ୍ବା ରୁଟ୍ ହେଇକିନା ଆସିଛି, ବୋଧେ ସେଥିପାଇଁ ତାର ବାଲାନ୍ସ ସେଠି ଭଲସେ ହେଉନି, ଯାହାଦ୍ୱାରା ତାକୁ ଏମିତି ଲାଗୁଛି କି ସେ ଗଛ ତଳକୁ ଅନବାଲାନ୍ସ ଦ୍ୱାରା ପଡ଼ିଯିବ। ଏସବୁ କଥା ସବୁ ଜାଣି ସାରିଲା ପରେ ସବୁ ସାଙ୍ଗ, ଟୋଟାଲ୍ ସାଙ୍ଗ ଡିସାଇଡ଼୍ କରନ୍ତି କି ଆଉ କେବେ ବି ସେମାନେ ଲେଟ୍ ନାଇଟ୍ରେ ବାହାରକୁ କେଉଁ ବି ଲୋକେସନ୍ ଏକ୍ସପ୍ଲୋର କରିବାକୁ ବାହାରିବେନି, ଯିବେନି। ଆଉ ସବୁ ସାଙ୍ଗ ମିଶିକିନା ଦିନବେଳା ସେ ଗଛ ପାଖକୁ ଯାଆନ୍ତି। ସେ ଓସ୍ତ ଗଛ ପାଖକୁ ଯାଇକିନା କ୍ଷମା ମାଗନ୍ତି, ଭୁଲ ମାଗନ୍ତି, କୁହନ୍ତି କି ଏମିତି ଭୁଲ ଆଉ କେବେ ହେବନି, ଆମେ କେବେ ବି ଏମିତି ଚପଲ ପିନ୍ଧିକିନା ରାତି ସମୟରେ ଚଢ଼ିବୁନୁ କିମ୍ବା କିଛି ବି ଏମିତି କାମ କରିବୁନୁ ଯାହାଦ୍ୱାରା ଏମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି କିମ୍ବା ଏମିତି କିଛି ଇନଭିଜିବଲ୍ ଆକ୍ଟିଭିଟି, ଇନଭିଜିବଲ୍ ଗୋଟେ ପାୱାର ଯାହା ସାଙ୍ଗରେ ସେମାନେ ଏମିତି କିଛି କାମ କରିବେନି ଯାହାଦ୍ୱାରା ସେମାନଙ୍କୁ ଖରାପ ଲାଗିବ। ତା ପରଠୁ ଧୀରେ ଧୀରେ ସେମାନଙ୍କର ଲାଇଫ୍ ଏବେ ଠିକ୍ ହେବାକୁ ଲାଗେ, କାହିଁକିନା ଯେବେ ତକ ଯାଏ ସେମାନେ କ୍ଷମା ମାଗିନଥିଲେ, ସେବେ ତକ ଯାଏ ସବୁଦିନ ସବୁ ରାତି ସେମାନଙ୍କୁ ଲାଗୁଥିଲା ଏମିତି ଯେମିତି ତାଙ୍କ ଆଖପାଖରେ କିଏ ଅଛି, ତାଙ୍କ ଆଖପାଖରେ କିଏ ବୁଲୁଛି। ଆଉ ଯେମିତି ସେମାନେ ଭୁଲ ମାଗନ୍ତି, ତା ପରଠୁ ଧୀରେ ଧୀରେ ଏବେ ତାଙ୍କର ଲାଇଫ୍ ନର୍ମାଲ୍ ହେବାକୁ ଲାଗେ। ସେଥିପାଇଁ ଆମର ପୂର୍ବଜ କିମ୍ବା ଆମର ବଡ଼ ଲୋକ କିମ୍ବା ଆମର ମା ବାପା ଜଣାନ୍ତି କି ରାତି ସମୟରେ ଲେଟ୍ ନାଇଟ୍ରେ ଏକା ବାହାରେ ବୁଲିବା କଥା ନାହିଁ। ଏଠି ତ 5 ଜଣ ସାଙ୍ଗ ମିଶିକି ବୁଲୁଥିଲେ, ହେଲେ ବି ତାଙ୍କର ଏମିତି ହେଇଗଲା। ତମେ ନିଜେ ଭାବିକି ଦେଖ, ଯଦି ସେମିତି ଲୋକେସନରେ ତମେ ଏକା ବୁଲିଥାନ୍ତ, କ'ଣ ବଞ୍ଚି ପାରିଥାନ୍ତ? ବୋଧେ ଡରିକିନା ତମେ ସେଠି ବେହୋସ ହେଇଯାଇଥାନ୍ତ। ଆଉ ସେ ବେହୋସ ଅବସ୍ଥାରେ ସେଠି ଯାହା ବି ଥିଲା, ସେ ତମର ଫାଇଦା ଉଠାଇ ପାରିଥାନ୍ତା, କିଛି ବି କରିପାରିଥାନ୍ତା, ତମ ଜୀବନ ନେଇପାରିଥାନ୍ତା। ମୋତେ ଆଶା ଅଛି ଗୋଟେ ଏମିତି କମ୍ପ୍ଲିକେଟେଡ଼ ଷ୍ଟୋରି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ଥିଲା, ବହୁତ ଡରାବନା ବି ଥିଲା, ଆଉ ବହୁତ ଶିଖିବାକୁ ବି କିଛି ଏମିତି ନଲେଜଫୁଲ୍ ଭିଡ଼ିଓ ଥିଲା। ଯଦି ଏମିତି ଷ୍ଟୋରି ଆଗକୁ ଶୁଣିବାକୁ ଚାହୁଁଛ କିମ୍ବା ଏମିତି ଷ୍ଟୋରି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣା। ଏ ଷ୍ଟୋରିଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି, ନୋଟିଫିକେସନ୍ ମାଧ୍ୟମରେ ସବୁଠୁ ପ୍ରଥମେ ଆପଣଙ୍କୁ ହିଁ ଦେଖାଯାଉଥିବ କିମ୍ବା ଷ୍ଟୋରିକୁ ଆପଣ ପ୍ରଥମେ ଶୁଣିପାରିବେ, ଦେଖିପାରିବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।